ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ।
ମୁଁ କାହାକୁ ଡାକିବି? ମୋ କଣ କରିବି ଲୋ? ମଉସାର କଣ ହେଇଗଲାଣି? କେହି କୁଆଡ଼େ ଦେଖାଯାଉନାହାନ୍ତି। ମୁଁ କଣ କରିବି? ଏ ଭଗବାନ, ମୁଁ କଣ କରିବି ଲୋ? ମୋ ମୁଣ୍ଡରେ କିଛି ବୁଦ୍ଧି ଦିଶୁନି। ମୁଁ କଣ କରିବି? ଏଇ କେହି କୁଆଡ଼େ ଦେଖାଯାଉନାହାନ୍ତି। ମୁଁ କାହାକୁ ଡାକିବି ଲୋ? ଏ ବାପା, ଏ ବାପା!
କଣ ହେଲା ମାଉସୀ?
ମଉସା 4 ଦିନ ହେଲାଣି ପଡ଼ିଛନ୍ତି ବିଛଣାରେ, ପାଣି ଟିକେ ଦଉନା, ଟିକେ ଡାକ୍ତରଖାନା ନେଇଯିବୁ।
ମଉସାର କଣ ହଉଛି?
ପାଣି ଟିକେ ନଉନାହାନ୍ତି ବାବା ଲୋ। ମୋ ହାତ ଯୋଡୁଛି, ଟିକେ ଡାକ୍ତରଖାନା ନେଇଯାଉ।
ଏ ମାଉସୀ, ତୁ ସେଇ ଅସୁବିଧାରେ ପକାନା। ମୋର ଘରେ ଟେନସନ, ମୋ ସ୍ତ୍ରୀ ଦେହ ଖରାପ, ମୋ ପୁଅର ଝାଡ଼ା ଅଛି, ମୁଁ ମେଡିକାଲ ନେଇଛି, ମୁଁ ଟେନସନ ଅଛି। ତୁ ଏ ଗାଁରେ ଆଉ କାହାକୁ ଗୋଟେ ଡାକେ, ବବୁଲକୁ ଚିକି ଫିକି କିଏ ଥିବେ, ତୁ ସେମାନଙ୍କୁ ଡାକେ। ମାଉସୀ, ମୋତେ ଛାଡ଼, ମୁଁ ଯାଉଛି, ମୋର ଆଡ଼େ ପ୍ରବଳ ଟେନସନ।
ମୋ ଧନ, ଟିକେ ଶୁଣ।
ନାଇଁ, ତୁ ଡାକ, ଡାକ, ଡାକ।
ମୋ ବାପା, ମୋ ବାପା ଲୋ।
ନା, ତୁ ଡାକିଲୁ ସେ ବବୁଲ ଫବୁଲ ଚିକି ଫିକି ଯିଏ ଥିବେ ଗାଁରେ ଟିକେ ଡାକିଦିଏ, ମୁଁ ଯାଉଛି।
ଏ ବାପା।
ମାଉସୀ, ଦେଖ, ତୁ ଡାକେ ସେମାନଙ୍କୁ, ମୁଁ ଚାଲିଲି।
କଣ କରିବି? ଏ ଭଗବାନ, ଏ ଜଗନ୍ନାଥ, ରକ୍ଷା କର ପ୍ରଭୁ। କଣ କରିବି? କାହାକୁ ଡାକିବି ଲୋ? କେହି କୁଆଡ଼େ ଦେଖାଯାଉନି। ଏ ବାବା, ଏ ବୁଢା, ଏ ବୁଢା, ଟିକେ ଶୁଣୁ, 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 ଶୁଣୁ। ମଉସା ଟିକେ ଡାକ୍ତରଖାନା ଯିବ। ମୋ ଧନଟା, ମୋ ବାପାଟା ଲୋ, ମୋ ବାପାଟା ଲୋ, ମୋ ବାପା, ମୋ ଧନ, ଶୁଣୁଲ, ଶୁଣୁନ, ଶୁଣୁଲ। ଏ ବାପା, ଏ ବାପା ଲୋ, ବାପା ଲୋ, ମୁଁ କଣ କରିବି, କଣ କରିବି? ମୁଁ କି ବୁଦ୍ଧି ଦିଶୁନି ଲୋ, ମତେ କିଛି ବୁଦ୍ଧି ବାଟ ଦିଶୁନି। ମୁଁ କଣ କରିବି ଲୋ?
ଏ ଯୋଉ ପଞ୍ଚାୟତ ଇଲେକ୍ସନ ହେଲା, ଦୁନିଆ ସାରା ସବୁଆଡେ ହିଂସା, ଗଣ୍ଡଗୋଳ, ବାଡିଆ ବାଡି, କୋଉଠି ଗୋଟେ ହତ୍ୟା ବି ହେଇଗଲା। କିନ୍ତୁ ଆମ ପଞ୍ଚାୟତ, ଏଇ ଗୋଳଘାଟ ପଞ୍ଚାୟତରେ ଯାଉ ସେମିତି କିଛି ଘଟଣା ଘଟିନି, ପୁରା ଶାନ୍ତି ଶୃଙ୍ଖଳାରେ ସବୁ ହେଇଯାଇଛି।
କକେଇ, ଆମ ଗୋଳଘାଟ ପଞ୍ଚାୟତରେ ତମ ଭଳିଆ ଗୋଟେ କାଢୁଆ ଲୋକ ଅଛି ବୋଲି ସିନା ସବୁ ସମ୍ଭାଳି ନେଇଯାଉଛି।
ଆରେ, ଦିବାକର ଷଡଙ୍ଗୀ ଥିବା ପର୍ଯ୍ୟନ୍ତ ପଞ୍ଚାୟତରେ ଝଗଡା କରେଇ ଦେବି ନାହିଁ।
ଇଏ କକେଇ, କକେଇ, କଣ ହଉଛି ସେପୁଟି ଦେଖିଲ? ଇଏ କଣ ଅସୁବିଧା?
ଆରେ, ଇଏ ସେ ସୁକୁମା ତ ବୋଧେ।
ହଁ ତ।
କଣ ତାର ଅସୁବିଧା ହେଇଛି ନା କଣ?
କଣ ଟିକେ ପଚରା ଉଚରା।
ଆଇଲା, ଆଇଲୁ, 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 ଆଇଲୁ।
ଏ କଣ ସେ ଗଡି ଯାଉଛି ଖାଲି? ହେ ଭଗବାନ!
ବୁଦ୍ଧି ଦିଶୁନି ମତେ।
ମାଉସୀ।
ଏ ବାପା, ଏ ବାପା ଲୋ।
କଣ ହେଇଛି କଣ?
ସମ୍ଭାଳ, ସମ୍ଭାଳ।
କଣ ହେଇଛି କଣ?
କଣ ହେଇଛି କହୁନୁ ଟିକେ।
ତ ମଉସା କିଛି 4 ଦିନ ହେଲା ଖାଇବା ପିଇବା ନାହିଁ, କଥାବାର୍ତ୍ତା ନାହିଁ ବାପା।
ପେଟ ଖରାପ ଥିବ, ଖାଉନଥିବେ।
ନାଇଁ ଲୋ ଧନ, ମୋ ବାବା ଲୋ, ଆଇଲୁ ଟିକେ ଡାକ୍ତରଖାନା ଆଇଲୁ, ଆଇଲୁ।
ଏ, ଚାଲ, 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 କଣ ହେଇଛି ବୁଢାର, କଣ ହେଇଛି?
ଆଇଲୁ, ଆଇଲୁ ବାବା, ଆରେ।
ନା, ଆମ ବିରୋଧରେ ଏତେ ନାଗିଥିଲେ, କିଏ ଜିତି ପାରିଲେ? ଖେଳଟା ଆମେ କରିଦେଇକି ଆଇଲୁ, ଆମେ ଜିତିଲେ।
ଇଏ ଶୁଣୁ ଭାୟା, ମୁଁ ଜାଣିଥିଲି ଅର୍ଥ ବଳର ଗୋଟେ ପାୱାର ଅଛି, କିନ୍ତୁ ଲୁହ ବଳର ଏମିତି ପାୱାର ଅଛି ମୁଁ ଭାବିନଥିଲି। ମୁଁ ଭାସିଗଲି ମାଉସୀ, ମତେ ବଞ୍ଚେଇ ଦିଅ ମାଉସୀ। ମୁଁ ଆଉ କଣ କରିବି ମାଉସୀ? ମୁଁ କେମିତି ବଞ୍ଚିବି ମାଉସୀ?
ଏ ବାପା, ଏ କା ପୁଅ ଲୋ, ଏମିତି କାନ୍ଦୁଛି କଣ?
କାନ୍ଦିଲି ବୋଲି ଭୋଟ ତକ ଆସିଲା।
ଆଉ ତମେ ଜିତିଲ, ତମେ କଣ କହୁଛ? ଯୋଉ ଲୋକର 150 ଟଙ୍କାର ଓକାତ, ତା ମୁହଁରେ ମୁଁ 500 ମାଡ଼ିଲି। ଯାହାର ନିପଟା ପିଇବାର ଓକାତ, ମୁଁ ତାକୁ ବାନ୍ତି କରେଇଲି। ତମେ ଜିତିବନି?
ବାୟା, ଭୁଲି ଯାଉଛୁ, 22 ଦିନରେ ମୋର 22.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛ ତମମାନେ। 22.5 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି।
ଭୁଲି ଯାଅ, ଭୁଲି ଯାଅ, 22.5 ଲକ୍ଷ ଯାଇଛି, 45 ଆସିବ। ଚାଲ ସେଲିବ୍ରେସନ କରିବା।
ଆସିବ?
ଗାଁ ଭିତରକୁ ଚାଲ।
ଏ ଭାଇ, ଭାଇ।
କଣ?
45 ଆସିବ ତ?
ଆସିବ। ମୁଁ ତମକୁ ଠିଆ କରିଦେବି ନା, ମତେ ଭାବି ପାରୁନ, ମୋ ଉପରେ ଭରସା ନାହିଁ। 45 ଆସିବ।
ଶୁଣେ, ଶୁଣେ। ଆମେ ତ ଜିତିଲେ, ଲୋକଙ୍କ କଥା ଦୁଃଖ ସୁଖ ଟିକେ ବୁଝିବାକୁ ପଡିବ ନା ଆଉ।
ଆମେ ତ ହରିଶ୍ଚନ୍ଦ୍ରଟା ଲୋକଙ୍କର ଦୁଃଖ ସୁବିଧା ବୁଝି ରୁହ।
ଆଲୋ ମାଉସୀ, ତୁ ଜମା ବ୍ୟସ୍ତ ହନା। ମଉସାଙ୍କର ଯାହା ହେଇଛି, ଭଲ ଡାକ୍ତରଖାନା ନବା, ଭଲ ଡାକ୍ତର ଦେଖିବା, ଭଲ ହେଇଯିବେ। ଆଉ କାଇଁ ଏତେ ବ୍ୟସ୍ତ?
ତୁ ଯଦି ଏମିତି ଅଧୈର୍ଯ୍ୟ ହେଇକିରି ଖାଲି କାନ୍ଦିବୁ ବୋଧେ।
ନାଇଁ, ସେଗୁଡ଼ା ନୁହଁ କାମ।
ତୁ ଭରସା ରଖେ, ଆମେ ସବୁ ବ୍ୟବସ୍ଥା କରିବୁ ଯାହାହେଲେ।
ଆଉ?
ଏଇ ଲୋ, ଏଇ ଲୋ, ମୋ ବାପା ଲୋ, ମୋ ବାପା ଲୋ, ଇଏ ତ ସେଇ ପୁଅ ଲୋ। ମୋ ଧନକୁ ବା ଭୋଟ ଦେଇକି ସେ ମୋ ସୁନାଟା। ଏ ମୋ ଧନ, ମୋ ବୁଢା, ଆଇଲୁ ଟିକେ, ଆ ଟିକେ ମଉସାଙ୍କୁ ଟିକେ ଡାକ୍ତରଖାନା ନେଇ ବାପା ତ ହାତ ଯୋଡୁଛି ତ ଗୋଡ଼ ଯୋଡୁଛି, ଆ ଟିକେ।
ତମକୁ କହିଥିଲି ଜାଗାରେ କାନ୍ଦିବା ପାଇଁ, ଜାଗାରେ କାନ୍ଦିବା ଦରକାର ନାହିଁ, କାନ୍ଦିବ ନା। ସାନିଟାଇଜର ମାରିଲ, ସାନିଟାଇଜର ମାର,
ମୁଁ କଣ କରିବି?
କକେଇ କକେଇ,
ମତେ 4 ଦିନ ଅନ୍ଧାର
ସାନିଟାଇଜର ମାର।
ଏଗୁଡାଙ୍କୁ ସବୁ କଣ ମଣିଷ ଗନ୍ଧଉଛି ନା କଣ?
ଦିଶୁଛି ଲୋ, କଣ କରିବି?
ତୁ ଦେଖ ରେ, ମୁଁ କାହିଁ କହିବି।
ତୁ ବାଇନ ଅଧିକା କଥାବାର୍ତ୍ତା ମୋ ଆଗରେ କରିବୁନି। ଦେଖେ, ସିଏ ସରପଞ୍ଚ ନା ନାହିଁ ମତେ କହ।
କଣ ବେ? ହଁ ହଁ ହଁ
ବୁଝ ନା ସରପଞ୍ଚ, ସିଏ ବୁଢୀ ଗୁହ ଗୋବରରେ କୋଉଠି ହାତ ମାରିଥବ ନନା, ଗୋଟେ ସରପଞ୍ଚ କ୍ୟାଣ୍ଡିଡେଟ୍ ଯଦି ଇନଫେକ୍ସନ ହେଇକି ତାର କଣ ହେଲା, ତୁ ବୁଝିବୁ କିରେ?
ହଁ ହଁ ବେ, ଇଲେକ୍ସନ ପୂର୍ବରୁ ବୁଢୀ ଇଲେକ୍ସନ ପୂର୍ବରୁ, ଆରେ ଇଲେକ୍ସନ ପୂର୍ବରୁ ବୁଢୀର ଗୋବର ତତେ ବାସୁଥିଲା, ଏଇନା କଣ ଗନ୍ଧ ହଉଛି?
ବୁଝିବୁ କିରେ? ବେଶୀ କଥାବାର୍ତ୍ତା କର। ହଁ, ତମେ ଆଇଲ। ହଁ, ଏ ବୁଢୀ, ଏଇ କଣ ପାଇଁ କାନ୍ଦୁଛୁ?
କହିବି କାହାକୁ, ଶୁଣିବ କିଏ ଲୋ ମୋ ବାପା? 4 ଦିନ ହେଲା ସେଜରେ ପଡିଛି ତ ମଉସା।
ହଁ ବୁଢୀ, ଚୁପ୍ କରେ, ଚୁପ୍ କରେ। ଗୋଟେ ଇଲେକ୍ସନ ଗୀତ ଯେମିତି କାନ୍ଦଣା ସ୍ୱରରେ ଆମେ ଗୀତ କରୁଥିଲୁ, ସେମିତି ଗୋଟେ ସେ ଲାଳିତ୍ୟ ଦେଇ ଗୋଟେ କାନ୍ଦଣା ଦଉଛି। ହଁ, ସିଧା ତ କହିବୁ ବୁଢା ତୋର ଲାଷ୍ଟ ଷ୍ଟେଜରେ ଅଛି। ହଁ, ଗୋଟେ କାନ୍ଦଣ ସ୍ୱର କଲା ଏଇଠି ମତେ ଗୋଟେ।
ନା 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 ନା
ହଁ, ସେ ବୁଢୀ ତାର ବୁଢା ଅସୁବିଧାରେ ପଡିଛି, ସିଏ କାନ୍ଦିବନି, ତୁ କାନ୍ଦିବୁ ନା ରେ?
ଏ ବାଇନ, ଏ ପାଟି ଉପରେ ହାତ ଦେ କହିଦଉଛି,
ଚୁପ୍ ବେ। କାଲି ବାଇନ ଭାଇ ବୋଲି ଡାକୁଥିଲୁ, ଆଜି କଣ ଖାଲି ବାଇନ?
ପାଟି ପାୱାରରେ।
ବାପା, ବାପା ଟିକେ ଚାଲୁନା,
ଏ ବାୟା ବାୟା,
ନାଇଁ କକେଇ, ମୁଁ ଆପଣଙ୍କୁ କିଛି କହୁନି, ଆପଣଙ୍କ ପ୍ରତି ମୋର ସମ୍ମାନ ଅଛି।
ଗୋଡ଼ ତଳେ ପଡୁଥିଲା ବାପା।
ବାଇନ ଯୋଉ ଏମିତି ହଉଛି ସେଟା ଆମ ଦେହରେ ଯାଉ ନା।
ବାପା ଲୋ, ତୋ ଗୋଡ଼ ତଳେ ପଡୁଥିଲା, ମୋ କଥା ଟିକେ ଶୁଣଲ।
କଣ ହେଇଛି ମାଉସୀର?
ଆରେ କଣ ଆଉ ସିଏ କହିବ, କେମିତି ଆଉ କହିବ? ତା ବୁଢାର ଦେହ ଖରାପ, ସିଏ ଉଠୁ ନେଇ କି ଖାଉ ନେଇ ପିଉ ନେଇ। ବର୍ତ୍ତମାନ ତମେ ତାକୁ ଗୋଟେ ଭଲ ମେଡିକାଲ ନେଇକିରି ସେ ବୁଢାକୁ ଯା, ବୁଢୀକୁ କିଛି ପଇସା ପତ୍ର ଦିଅ, ଏଇଆ ତ କଥା, ଆଉ କଣ?
ଓଏ ବାବୁ, ତମେ ଗୋଳଘାଟ ପଞ୍ଚାୟତର ସରପଞ୍ଚ ହେଲଟି, ବର୍ତ୍ତମାନ ବୁଢାର ଦେହ 4 ଦିନ ହେଲା ଅସୁସ୍ଥ ହେଲାଣି, ତେଣୁ ଯାହା କରିବା କଥା ତୁରନ୍ତ କର।
ହଁ, ବୁଝ ନା, ବୁଝ ନା।
ଇଏ ଶୁଣେ, ଗୋଟେ କାମ କରିବା, ଇଏ ମଉସାଙ୍କ ପାଇଁ ଗୋଟେ ହରିଶ୍ଚନ୍ଦ୍ର ଯୋଜନା କରିଦବା।
ହଁ, କହୁନ।
ଆଉ ହରିଶ୍ଚନ୍ଦ୍ର ଯୋଜନା ଗୋଟେ କରିଦବା।
ହଁ, ଗୋଟେ କରିଦିଆଯାଉ, କରିଦିଆଯାଉ।
ଆରେ ବାପା, ତୁ କଣ କହୁଛୁ କହ ତ? ଗେରସ୍ତ ମୋର ଘରେ ବଇଛି, ଦିହ ଖରାପଟା ହେଇଛି, ତୁ ଏଇ କଥା କହୁଛୁ? ଆରେ ମୁଁ ପରା ଶୁଣିଥିଲି ଏଇ ହରିଶ୍ଚନ୍ଦ୍ର ଯୋଜନା ଲୋକ ମଲା ପରେ ହୁଏ, ତୁ ଇଏ କି କଥା କହୁଛୁ?
ମାଉସୀ, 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 ଟିକେ ଟିକେ ଶୁଣ। ବୁଝନା, ଆମର ଯାହା ପ୍ରତିଶ୍ରୁତି ଦିଏ ସେଟା ରକ୍ଷା କରେ। ଆମର କହିବା କଥାଟା ହଉଛି କଣ, ହରିଶ୍ଚନ୍ଦ୍ର ଯୋଜନାଟା ହଉ ହଉ ତା ପଛକୁ ବିଧବା ଯୋଜନାଟା ସାଙ୍ଗେ ସାଙ୍ଗେ ହେଇଗଲେ ଏକାଥରେ ଗୋଟାଏ କାମରେ ଦିଟା ଜିନିଷ ହେଇଯିବ।
ହଁ,
କେଡ଼େ ସୁନ୍ଦର କଥା କକେଇ।
ଯୋ କିନା ଦେବି କନକ ବୁଢୀ ଫଟେଇ ଦେବୁ, ଜାଣିଛୁ?
କଣ କଥାବାର୍ତ୍ତା କରୁଛ? ଆରେ ମୁଁ ଏଠି ବଇଛି, ତମେ କଣ କଥାବାର୍ତ୍ତା କହୁଛ? ଲୋକଟା ବଞ୍ଚିଛି, ତାକୁ ହରିଶ୍ଚନ୍ଦ୍ର ଯୋଜନା କଥା କହୁଛ।
ନାଇଁ, ଟିକେ ଚୁପ୍।
କଣ କଥାବାର୍ତ୍ତା କରୁଛନ୍ତି? ଆରେ ସିଏ ବୁଢା ତାର ହରିଶ୍ଚନ୍ଦ୍ର ଯୋଜନା ପାଇକି ସ୍ୱର୍ଗକୁ ଯିବ, ଆଉ ବୁଢୀ ତାର ବିଧବା ଭତ୍ତା ପାଇକି ଘରକୁ ଆସିବ, ଆଉ କଣ ଦି ଜଣ ଉପକୃତ ହେବେ, ଆଉ କଣ?
ହଁ ହଁ
ଆମେ ଗୋଟାଏ କାମରେ ଦିଟା ହେଇଯାଇଥିଲେ ଟିକେ ଭଲ ଭଲ ହେଇଥାନ୍ତା ବୋଲି ମୁଁ କହୁଥିଲି।
ହଁ ହଁ
ଆଉ
ଏ ବାପା, ଏମାନଙ୍କ କଥା ଟିକେ ଶୁଣୁ। ଏ ଭୋଟ ଦେଲା ବେଳକୁ ଗୋଡ ଧରୁଛନ୍ତି, ଏଇନା ଦେଖେ ମତେ ବିଧବା କରିଦେଲେଣି, ମୋ ସ୍ୱାମୀକି ମାରିକି ହରିଶ୍ଚନ୍ଦ୍ର ଯୋଜନା ଦେଲେଣି। ମୁଁ କଣ କରିବି?
କକେଇ କକେଇ, ଆକୁ ସବୁ ଭୋଟ ଦେଇକିରି ଆମର ଭୁଲ ହେଇଯାଇଛି। ଏଗୁଡାକ ସବୁ ବହୁରୂପୀ ଏଣ୍ଡୁଅ।
ଏ ଭାଇନା ଶୁଣେ, ଭୁଲ କଣ, ଭୁଲ କଣ?
କଣ ର ରୁହ, ମୁଁ କହୁଛି।
ର, ୟା ପରେ ଆମେ ଗୋଟେ ଟଙ୍କିକିଆ ଚାଉଳ ଯୋଉ ଅଛି ତାକୁ ଯୋଗେଇ ଦବା।
ହଁ, ପକ୍କା ଘରଟା ବି କରିଦେବା।
ପକା ଘର।
କିଛି ଆମେ ଖରାପ କହୁଛୁ କି ନାଇଁ ତ?
ନାଇଁ ନାଇଁ, ତମେ
ନା ନା,
କିଛି ତ ନାଇଁ।
ବୁଢୀକି ଦୟା କରୁଛ।
ନାଇଁ ନାଇଁ, ତୁ ନାଇଁ ନା, ମୁଁ କଥା ଟିକେ, ତୁ ଯୋଉ ବହୁରୂପୀ କଥାଟା କହିଲୁ, ତୁ ଅଧିକା ଦେଖ କହୁଛୁ।
କଣ?
ତୁ ଜାଣିପାରୁନୁ ସେ ଗୋଟେ ସରପଞ୍ଚ କେମିତି ରେସପେକ୍ଟ ଦେଇ କଥାବାର୍ତ୍ତା କରୁଛୁ, ଜାଣିପାରୁନୁ କିରେ?
ଆରେ ଆମେ ସରପଞ୍ଚ କରିଛୁ।
ତୁ କଣ ସରପଞ୍ଚ କରୁଛୁ କିରେ? 22.5 ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରିଛି,
ହଁ,
ଏ ଏ
ସିଏ ରୂପ ବଦଳେଇବନି ଆଉ କଣ ତା ଆସଲ ରୂପ ଦେଖିବ କିରେ? ତୁ ଅଧିକା ମାନେ ବମ୍ ପକେଇଦେବି ରେ, ପଚିନିନୁ ମତେ।
ଯେତେ ବମ ପକେଇବୁ ସବୁ କ୍ୟାଚ୍ କରିଦେବି, ଜାଣିଛୁ?
ଏ ତୁ ବହୁତ କଥା କହୁଛୁ,
ମୁଁ କ୍ୟାଚ କରିବା ତା ଫିଗର କହୁଛି ମ।
ଏ ଭାଇନା, ର ର ର ର ର,
ହଁ
କଣ
କଣ ବହୁରୂପୀ କହୁଛୁ?
ହଁ, ଝାଡ଼ିଲ ଟିକେ।
ଆଉ କଣ କହିବି?
ପକେଇ କଣ ଇଏ ବହୁରୂପୀ କହୁଛି?
ହଁ
ତମେ ସେଇଭଳିଆ ରୋଲ କରୁଛ ଆଉ କଣ?
କଣ ବହୁରୂପୀ? ଯେତେବେଳେ ପଞ୍ଚାୟତ ନିର୍ବାଚନ ଡିକ୍ଲେୟାର ହେଲା,
ହଁ
ହଁ
ମୁଁ ସରକାର ଯେତକ ନିୟମ କାନୁନ କରିଛନ୍ତି ଯେ ଗୋଟେ ପ୍ରାର୍ଥୀ ଏତିକି ଭିତରେ ଖର୍ଚ୍ଚ କରିପାରିବ,
ହଁ
ହଁ,
ମୁଁ ସେତିକି ପଇସା ନେଇ ପଞ୍ଚାୟତକୁ ଆସିଥିଲି ଲୋକ ସେବା କରିବା ପାଇଁ।
ହଁ,
ମୋ ପଛପଟେ ଗୋଟେ କାଉ କୋଇଲି ବି ଉଡ଼ିଲେନି।
କେହି ନାହିଁ ବା।
ମୁଁ ବାଧ୍ୟ ହେଲି ପରିସ୍ଥିତିରେ ପଡି 22.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ।
ହଁ,
କହିବା କଥା ନୁହେଁ କହୁଛି।
ଜନସେବା କରିବାକୁ ଆସିକି ତମେ ଏଠି ବେପାର କରିଦେଲ ଆଉ।
ବାଇନ, ଏ ବାଇନ,
ଏ ପଇସା ଦେଇ ଭୋଟ କିଣିଛି ମାନେ ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି।
ତୁ ବାଇନ, ତୁ ବୁକୁଚା କକେଇ, ମୁଁ ଆପଣଙ୍କୁ କହୁଛି, ବୁକୁଚା ବୁଆ, ତୁ ଚୁପ୍ ହେଇକି ବ।
ଏ ର ଏ ଆରେ ବାଇନ,
ତୁ ଆଉ କଣ କି?
ଶୁଣ,
ତୁ ତ ଚାମଚା।
ଏ ବାଇନ, ଏ ବାଇନ ଶୁଣୁ, ତା ମାନେ କଣ ଆମ ପଞ୍ଚାୟତରେ ନିରପେକ୍ଷ ନିର୍ବାଚନ ହେଇନି?
ରୁହ ମ ତମେ। କି ନିରପେକ୍ଷ ମ କକେଇ, ମୁଁ କହୁଛି ଶୁଣ, କି ନିରପେକ୍ଷ।
ହଁ
ବୁଜନାକୁ ମୁଁ ଟ୍ରେନିଂ ଦେଲି, ଆମେ ସତ ପଥରେ ଯିବା, ଭଲ କାମ କରିବା, ଆମେ ଯେମିତି ନିରପେକ୍ଷ ନିର୍ବାଚନଟା ଆମର ହବ।
ହଁ ହଁ ହଁ, ହୁଁ,
ଏହାକୁ ମୁଁ ଭଦ୍ରଲୋକ କରିକି ନେଲି।
କିଏ ଟିକେ ଆମ ପାଖକୁ ଆସିଲେ ନାହିଁ। ସମସ୍ତଙ୍କର ଡିମାଣ୍ଡ ଆମେ ପଇସା ନେଲେ ଭୋଟଟା ଦେବୁ। ତେଣୁକରି ଆମେ 2000 ଟଙ୍କା ଲେଖା ନେଇକି ତାଙ୍କୁ ଦେଇଦେଲୁ। ଦେଇଦେଲା ପରେ ତାଙ୍କଠୁ ଆମେ ଭୋଟଟା କିଣିଦେଲୁ। ଏବେ କୁହ।
ଏ ତୁଠ ପତର ଗୁଡାକ ପରେ ମୁଣ୍ଡ ବାଡ଼େଇଲେ ମୋର କିଛି ଯାଏ ନାହିଁ। ମୁଁ ଯାଏ ଦେଖେ ମୋର ଗେରସ କଣ ହେଲେଣି ଲୋ। ଛି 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 ଛି, କି ସରପଞ୍ଚ ହେଇଛ?
ଯା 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 ମାଉସୀ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ବୁଢାକୁ ଡାକ୍ତରଖାନା ନେଇକି ଯିବା। ଯୋଉ କଥାଟା ତମେ ବୁଝିବା କଥା ସେ କଥା ଆମେ ବୁଝିବୁ?
କଣ?
ତମେ ରାଜନୀତିକି ବେପାର କରୁଛ।
କଣ ବେପାର? ବେପାର କଣ? ବଡ ବଡ କଥା କହୁଛୁ।
ଆଉ କଣ?
ଆଁ?
ଆଉ କଣ?
ସମସ୍ତଙ୍କର ଇଚ୍ଛା ଥାଏ ରାଜନୀତି କରି ଲୋକ ସେବା କରିବେ ବୋଲି। ତମ ଲୋକମାନେ ଯଦି ନିସ୍ୱାର୍ଥପର ଭାବରେ ବିନା ଟଙ୍କା ମଦ ମାଂସରେ ଆମମାନଙ୍କୁ ଭୋଟ ଦେଇଥାନ୍ତେ, ଆମେ ତାଙ୍କ ସେବା କରିଥାନ୍ତୁ।
କରିଥାନ୍ତୁ।
ଲୋକ ତ ଟୋଟାଲି ମଦ ପିଇଛନ୍ତି, ପଇସା ନେଇଛନ୍ତି, ଆମକୁ ଭୋଟ ଦେଇଛନ୍ତି।
ମଦ ପିଇକି ଗଡ଼ିଲେ, ମଦ ମାଂସରେ ଭାସିଲେ, ଆମେ କଣ ସେବା କରିବୁ? ଆମେ କଣ ଠିକ ରହିବୁ?
ତେଣୁ ଆମେ ଯାହା ଚାହିଁବୁ ସେୟା କରିବୁ। ହେଲା, କହୁନୁ ବାୟା।
ହଁ, ଆମେ ଯାହା ଚାହିଁବୁ ସେୟା କରିବୁ। ଆମ ଭୋଟ କିଣିଛୁ ମାନେ ତେବେ ଏବେ ସେ ଯେତିକି ଯୋଜନା ଆସିବ ତମେ ବି ଆମଠୁ କିଣିବ।
ଆଚ୍ଛା।
ଟିକେ ରହ ବାଇନ, ବେଶୀ କଥା ନା। ଶୁଣିଲ?
ହଁ।
ଆମେ ଯଦି ଗୋଟାଏ ଜାଗାରେ ବୁଲିକି ଆମେ ଏଇ ଗୋଟାଏ ଜାଗାରେ ଯଦି ଚରିବା ତାହେଲେ ଟାଇମ ହବ?
ପଞ୍ଚାୟତ ଯାକ ଚରି ପାରିବାନି।
ପଞ୍ଚାୟତ ଚରି ହବନି।
ନା।
ତେଣୁକରି ଏଇ ଜାଗାରେ ଆମେ ବେଶୀ ସମୟ ରହିବାନି। ସେ 4 ନମ୍ବର ୱାର୍ଡ ଯୋଉ ଅଛି ସେ ବେଶୀ ଚରିଛନ୍ତି ଆମଠୁ। ତେଣୁକରି ଏବେ ଟାଇମ ହେଉଛି ଆମେ
7 ଲକ୍ଷ ଟଙ୍କା ଗୋଟେ ୱାର୍ଡ ନେଇଛି।
ସେଇଆ ବା, 7 ଲକ୍ଷ ଯଦି ଆମଠୁ ଅଧିକା ଚରିଛନ୍ତି ଆମେ ସିଆଡ଼େ ଯାଇକି ଚରିବା।
ବାସ୍।
ଚାଲ।
ହଁ, ଯିବା। ଏ କହିଦେ କହିଦେ କହିଦେ।
ଗୋଟେ ବାଇନ ଟିକେ।
କଣ?
ଆରେ ତୁ ଗାଁ ଭାଇଟା ହେଲା। ଶୁଣୁ, ଏଇ ଯୋଉ ପିଣ୍ଡି ଅଛି, ଏ ପିଣ୍ଡି ଚାରିପଟେ କୁକୁର ଗୁହ ଫୁହ ସବୁ ପଡ଼ିଥିବ। ଆରେ ପଡ଼ିଥିବ, କୁକୁର ଗୁହ ଆସୁଛନ୍ତି, କିଏ ଅଗାଗି କରିଦେଇଥିବ, ଏଟା ଟିକେ ସଫା କରିଦେବୁ। ଆଉ ଏଇ ମଝିରେ ନୁହଁ କି ଗୋଟେ ଚେୟାର ପକେଇବୁ।
ଆଚ୍ଛା।
ଚେୟାର ପକେଇଲେ ଭୁଜନ ନା ସେଇଠି ବସିବ, ଯେହେତୁ ସିଏ ସରପଞ୍ଚ।
ହନନୁ ପୁଆ, ମାରିବି ଯେ ତୋ ବତିଶି ଖସେଇ ଦେବି ଜାଣିଛୁ ତ, ସରପଞ୍ଚ ଫରପଞ୍ଚ ଛଡେଇ ଦେବି। ତମେ ଏଠି ସବୁ ବସିବ, କକେଇ ଆମର କଣ ଧୂଆଁ ଦବାକୁ ଯିବେ?
ମୋ ଆଗରେ କଣ ହାତ ଉଠେଇବୁ କହୁଛୁ? କହିଦଉଛି, ତମ ହୁକୁମ ଯେତିକି ଦିନ ଚାଲୁଥିଲା ଚାଲୁଥିଲା, ମୁଁ ସରପଞ୍ଚ ମାନେ କାଲିଠୁ ଏ ପିଣ୍ଡିରେ ମୁଁ ବସିବି ଆଉ ମୋ ହୁକୁମ ଚାଲିବ। ହେଲା?
ନା,
କକେଇ, ତମ ବ୍ୟବସ୍ଥା ତମ ପିଣ୍ଡାରେ କର।
ଆସ, ଏଠି ଟାଇମ ଅଯଥା ବେକାରିଆ ଲୋକଙ୍କ ସହିତ ଟାଇମ ସ୍ପେଣ୍ଡ କରିବନି। ଆସ, ଆମେ ଚରିବା। 4 ନମ୍ବର ୱାର୍ଡରେ ଆସ ଚରିବା। 7 ଲକ୍ଷ ନେଇଛନ୍ତି। ଛୋଟ ଲୋକଟା ସାଙ୍ଗରେ କାହିଁ ଲାଗୁଛ?
ସରପଞ୍ଚ ହେଇଗଲା ବୋଲି କକେଇ ଠୁ ଦି ହେଇଗଲା ବୋଧେ।
ତୁ ଯା ବେ। ତୁ ଯା ବେ।
ଏ ମାରିବି ଧରିକି।
ଅନା ଇଟା ମାରିବି ରେ, ଚିହ୍ନିନୁ ମତେ? ଆଉ ନାଣ୍ଡିଆ ଖାପଡ଼ ପାରିବି, ଚିହ୍ନିନୁ ମତେ ତୁ?
ଆରେ ଯା ହବ, ଏ ସରପଞ୍ଚ ସାଙ୍ଗରେ ଚାମଚ ହେଇକି ଅଛି ତ ଇଏ ମତେ ନାଲିଆ ଲେଖି ଦେଖେଇବ। ଆରେ ତୋ ଭଳିଆ ମାଡୁଆ ବହୁତ ଦେଖିଛି।
ଏ ଭାଇ ନ, ଆରେ ତୁ କାହିଁ ଟେନସନ ନଉଛୁ କହିଲୁ? ଆରେ କେତେ ପୁଲିସ ଗଲାଣି ଇଏ ଫାଣ୍ଡି ପଡିଛି, କେତେ ଚୁଲି ଗଲାଣି ଇଏ ହାଣ୍ଡି ପଡିଛି, କେତେ ସରପଞ୍ଚ ଇଏ ଗୋଳଘାଟ ପଞ୍ଚାୟତରେ ଗଲେଣି ହେଲେ ଇଏ ପିଣ୍ଡି ପଡିଛି। ଆଉ ସିଏ କଣ ମତେ କଥାବାର୍ତ୍ତା କରିବ?
ଆଉ?
ଆରେ ତୁ ତା କଥାରେ ଟେନସନ ନେନି। ଗୋଟେ କାମ କଲୁ, ସେ ବୁଢୀଟା ବିକଳିଆ ହେଇକି କାନ୍ଦୁଥିଲା, ବୁଢାର ଦେହଟା କଣ ଖରାପ ଅଛି। ତୁ ଯା ଯା, କଣ ବୁଢା ପାଇଁ ବନ୍ଦୋବସ୍ତ କରିଦେଇକି ଆଇଲୁ।
ଇଏ କକେଇ, ମୁଁ ଯାଉଛି ବର୍ତ୍ତମାନ, ଆମ୍ବୁଲାନ୍ସ ଡକେଇକିରି ବୁଢାକୁ ଲୋଡ କରିଦେବି, ତାପରେ ଆମେ ସବୁ ସାଙ୍ଗ ହେଇକି ପଛରେ ଯିବା।
ତୁ ଯା ଯା ଯା।
ହଁ, ମୁଁ ଦେଖୁଛି।
ମୁଁ ତଳି ତଳାନ୍ତ ତୋରି ପାଇଁ କି।
ମୋ ପାଇଁ କଣ ହେଇଗଲା ଭାଇନା? ମୁଁ ହିସାବଟା ଭୁଲ ଥିଲା?
କଣ ହିସାବ ଠିକ ଥିଲା? କଣଟା ହିସାବ ଠିକ ଥିଲା ମତେ କହ। କଣଟା ହିସାବ ଠିକ ଥିଲା?
ତମେ ମତେ କଣ ଭାବୁଛ? କଣ ଭାବୁଛ?
କଣ ଭାବୁଛ?
ମୁଁ ପଲିଟିକାଲ ସାଇନ୍ସରେ ଏମଏ କରିଛି।
ତୁ ଏମଏ କରିକି ଏମଫିଲ କରେ, ସେଇଥିପାଇଁ ତ ହରେଇ ଦେଲୁ। ଆଉ କଣ?
କଣ ଧରେଇ ଦେଲି?
ହରେଇ ଦେଲୁ, ହରେଇ ଦେଲୁ।
ହରେଇ ଦେଲି କଣ? ମୁଁ କୁଆଡେ କଣ ଗୋଟେ ହେଇଯାଇଥିବ ଗଡବଡ।
କଣ କଣ ହେଇଯାଇଥିବ?
ମୁଁ କଣ ହରେଇ ଦେଲି?
ନା, କଣ ହେଇଯାଇଥିବ?
ଖାଲି ମୋର
ଉଲ୍ଟା ପାଲଟା କଥାବାର୍ତ୍ତା କରନି। ପଇସା ଦେବି ହାଡ଼େ ହାଡ଼େ ଟିପ ମାରିବେ ଇଆଡ଼େ ସିଆଡ଼େ। କାଢେ।
କଣ କାଢେ? ତମେ ତ ଯାହା ତ ଦେଲ ଠକ ଠକ କରି ରାତି ଅଧିକା ଗଣି ଦେଇକି ଆଇଲି, ପୁଣି ବର୍ତ୍ତମାନ କହୁଛ କାଢେ। ମୁଁ କଣ?
ସେ ଲିଷ୍ଟଟା କାଢେ, କାହାକୁ ଦେଇଛୁ, କେତେବେଳେ ଦେଇଛୁ, ମତେ ସେଇଟା କାଢେ।
ହଉ, ଦେଖୁଛି, ସେଇଟା ଦେଖୁଛି। ଏତେ ଗରମ ହଉଛ କଣ ଭାଇନା? ସବୁ ତ ମୋର ଦୋଷ। ଆଉ ଇଏ ଲୋକ ଗୁଡ଼ା ବି ସେଇଆ। ତମେ ପଇସା ନେଲ, ଠାକୁର ଛୁଇଁଲ, ଧଣ୍ଡା ଛୁଇଁଲ, ବେଲପତ୍ର ଛୁଇଁଲ, କେତେ କଣ କଲ, ତଥାପି ତମେ ଆମକୁ ଠକିଦେବ।
ସିଏ ଠକିଲା କି ମୁଁ ଠକିଲା ମୁଁ ସେଗୁଡ଼ା ଜାଣିନି। ମୋର ପଇସା ଦରକାର, ମୋର ପଇସା ଦରକାର ହେଲା। ମତେ ବର୍ବାଦ କରିଦେଇଛ।
ନନ୍ଦ ବାବୁ, ନନ୍ଦ ବାବୁ, ନନ୍ଦ ବାବୁ, ଇଆଡ଼େ ଆସ।
ହଁ, କକେଇ।
କଣ ଏତେ ଟେନସନ? କଣ ପଇସା ଦିଆ ନିଆ ଚାଲିଛି? କଣ ପଇସା ନେଇଥିଲା ତମର ଫେରଉନି ନା କଣ?
ଏଇ ନବଘନ ପାଇଁ କି ମୁଁ ଆଜି ବର୍ବାଦ ହେଇଗଲି କକେଇ।
କାଇଁ, ୟା ଚେହେରା ତ ସେମିତି ଲାଗୁନି।
ଆରେ ମୋର ଟୋଟାଲ ଇଚ୍ଛା ନଥିଲା ସରପଞ୍ଚ ହବା ପାଇଁ କି। ମତେ ଏମିତି ଟେକି ଟାକି ଦେଲା ଯେ କହିଲା ତମେ ସରପଞ୍ଚ ପାଇଁ କି ପୁରା ଫିଟ୍ ଚେହେରା, ତମେ ସରପଞ୍ଚ ହବ, ତମ କଥା ଲୋକ ଶୁଣିବେ। ଏଟା ମତେ ହିଟ୍ ଆଟ କରିଦେଲା, ମୁଁ ତାରି ବୋଲରେ ପଡିଗଲି। ମୋର ତ ବେପାର ପତ୍ର ଠିକ ଠାକ ଚାଲିଥିଲା ନା।
ଆରେ ମତେ ଏମିତି ହିଟ୍ କଲା ଯେ ମୋ ବେକରେ ଫୁଲ ମାଳ ପକେଇକି ପୁରା ଗାଡି ପଛରେ ଜିନ୍ଦାବାଦ ଜିନ୍ଦାବାଦ ପକେଇ ଚାଲିଲା।
ନବଘନ।
କଣ କକେଇ, ତମର କଣ ପଦବୀରେ ବସିବା ଇଚ୍ଛା ନଥିଲା?
ଓହୋ।
ତମେ ତ ଖାଲି କୁଲୁ କୁଲୁ ହେଲା, ମୁଁ ଟିକେ ସୁଲୁ ସୁଲୁ।
କୁଲୁ କୁଲୁ ସୁଲୁ ସୁଲୁ ନୁହଁ, ମତେ କିଲିବିଲି ଏବେ ହଉଛି ମୁଁ ହେଲା। ୟାରି ବୋଲରେ ମୁଁ କିଲିବିଲି ହଉଛି କକେଇ। ଘରଟା ବର୍ତ୍ତମାନ ବନ୍ଧା ପକେଇଲି, ଜାଗା ତକ ବିକିଲି, ସୁନା ଗହଣା ସବୁ ତକ ବିକି ସାରିଲେଣି। ସେ ସବୁ ଘରେଇ ଦେଲା ଲାଗି କି ଘରେଇ ଦେଲା।
ନବଘନ।
ଆଉ ସବୁବେଳେ ମୋ ଦୋଷ ଦବନି ଭାଇନା, ବୁଝିଲ କକେଇ? ଦିନ ରାତି ପାଇଁ କେତେ ପରିଶ୍ରମ କରିଛି, କେତେ କଷ୍ଟ କରି ପଛରେ ଗୋଡେଇଛି, ଆଜି ମତେ କାନ୍ଦିଗଲି।
କାନ୍ଦୁଛୁ କାଇଁ? କାନ୍ଦୁଛୁ କାଇଁ? କାନ୍ଦେନା।
ଆରେ କେତେ କଷ୍ଟ ମୁଁ ନ କରି ଯାହା ଲାଗିଗଲା ମୋର ଗୋଟେ ବଦନାମ କରିବା।
କଷ୍ଟ କରୁଛୁ ନା?
ହାରିଗଲା ବୋଲି ଆଜି ମୋ ଉପରେ ଚଢୁଛି।
ହଁ, କଣ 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 କଥାବାର୍ତ୍ତା କରୁଛୁ?
ଟିକେ ଶାନ୍ତିରେ ରଖେଇ ଦଉନି ମତେ।
ଶାନ୍ତି କୁଆଡେ ଗଲା?
ଶାନ୍ତି ଆଇଲାଣି।
ସନ୍ଧ୍ୟା ବୁଡ଼ିଲାଣି, ଘରକୁ ଫେରିବାର ନାହିଁ। ସେଇ ଦାସ ଘର ବୋଦା ପଛରେ ପଡିଥିବ ଆଉ କଣ। ଆଲୋ ଆ, ଏ କଳିଆ ପଥର ରଖିଛି, ସନ୍ଧ୍ୟା ବୁଲାଣି, ଆ ବା ଘରକୁ ଆ। ଏ ନାଇଁ ନାଇଁ, ଏଠି ଶାନ୍ତି ନାହିଁ।
କୁଆ, କୁଆ,
ଏଠି କଣ କଣ ହେଲା? କଣ କଣ, ମୁଁ କଣ କଲି? ଇରେ ମୁଁ କଣ କଲି? ମତେ କାହିଁ ଘୋଷାଡୁଛୁ?
ଚାଲ, ସେଇଠି ଶାନ୍ତି ଅଛି।
କୋଉଠି ଶାନ୍ତି?
ଧର ଭାଇନା।
ଆମକୁ ଅଶାନ୍ତିରେ ରଖିକି ଶାନ୍ତି କି ଖୋଜା ଚାଲିଛି। କୋଉ ଶାନ୍ତି, କୋଉ ଶାନ୍ତି, କୋଉ ଶାନ୍ତି, କୋଉ ଶାନ୍ତି କହୁଥିଲ?
କୋକେଇ।
କୋଉ ଶାନ୍ତି ତମର?
କଣ ଶାନ୍ତି?
କୋଉ ଶାନ୍ତି କେନା କହୁଛ?
ଛେଳିଟା ହଜିଛି, ସନ୍ଧ୍ୟା ବୁଲିଲାଣି, ଘରକୁ ଫେରୁନି। ମୁଁ ଖୋଜିବାକୁ ଆଇଛି, ସେ ଦାସ ଘର ବୋଦା ପଛରେ ବୁଲୁଛି କଣ ମୁଁ ଦେଖିଲି। ଏଠି ମୋର ନାହିଁ ଶାନ୍ତି।
ନା ନା ନା, ତମର
ଧର ଭାଇନା, ଧର।
ଆରେ ସେ ବୁଢା ପଛରେ କଣ ଏମିତି ଲାଗିଛ ତମେ?
ବୁଢା ହଉଛି ଅସଲ।
ନାଟକର ଖଳନାୟକ ହଉଛି ବୁଢା।
ନାଇଁ ମ।
ହଁ।
କଣ ମୁଁ କଣ କଣ ଏ କକେଇ ଶୁଣ, କଣ ମୁଁ କଣ କଲି?
କଣ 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 କଣ? କଣ କଲୁ? ଏ କାନ୍ଧରେ ଗାମୁଛା ପକେଇକି ପଇସା ଆଦାୟ କରିବି।
ବଡାପା।
କଣ ନିଜକୁ ଭାବୁଛ?
ତମକୁ କୋଉ ବିଶ୍ୱାସରେ ମୁଁ ଦେଇଥିଲି?
ହଁ।
ରାତି ଅଧା ଯାଇ ଠକ ଠକ ଗଣି ଦେଇ ଆଇଲି। କହିଲି କଣ 5 10ଟା 15ଟା ଭୋଟ ମୋ ହାତରେ ସିଧା ବାଡ଼େଇବି। କଣ କଲୁ? ବର୍ତ୍ତମାନ ସେ ଲୋକ ମୋ ଉପରେ ଚଢୁଛି, କିଏ ଦାୟୀ ହେବ?
ନାଇଁ ନାଇଁ, ମୋ ଶାନ୍ତି ଏଠି ନାହିଁ।
ମୋ ଶାନ୍ତି?
ଶାନ୍ତି ନାହିଁ।
କଣ ତମେ ବୁଢା ଲୋକଟାକୁ ଏମିତି ଭିଡା ଟଣା କରୁଛ? କକେଇ, ତମେ ବସିଛ, ସିଏ କଣ ଏମିତି ହଉନ୍ତି କହିଲ?
ଆରେ ତାଙ୍କ ଭିତରେ ପରା ଦବା ନବା ଡିଲ୍ ହେଇଯାଇଛି।
କଣ ସାର୍, କଣ ମତେ ତମେ କଣ ମତେ ଭୋଟ ଦବ ସେ ଯୋଉ ଟଙ୍କା ଦେଇଥିଲ?
ହଁ, ଆଉ କଣ ପାଇଁ ଦେଇଥିଲି?
କଣ କିଛି ଜାଣିପାରୁନ ନା?
ଆଉ କଣ ବନ୍ଧୁବାନ୍ଧବ ତମର ତମ ଘରେ ଗୁଆ
ଜାଣିପାରୁନ।
ପଇସା ଦିଆହେଲା, ତା ସହିତ ମଟନ, ଚିକେନ, ଆପେଲ, ଅଙ୍ଗୁର। ମୋ ପିଲା ପଛେ କକେଇ ବିଶ୍ୱାସ କରିବନି, ଋଣ ଆମ୍ବୁଲ ଖାଇଛନ୍ତି, ୟାକୁ ଦିଆହେଇଛି ପୁରା।
କାନ୍ଦନି ତମେ, ତମେ କାନ୍ଦିଲେ ଆମକୁ
କକେଇ।
42 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୋ ମୁଣ୍ଡ କିଛି କାମ କରୁନି।
କିଏ କହୁଥିଲା ତମକୁ?
କକେଇ, ତାଙ୍କ କଥା ଶୁଣ, କକେଇ, ତାଙ୍କ କଥା ଛାଡ଼। ମୁଁ ବର୍ତ୍ତମାନ ଗୋଟେ ପୁତୁରା ହିସାବ ହେବି। ମତେ ଭାଇନା ଯୋଉ ମୋ ଉପରେ ବିଶ୍ୱାସଟା ରଖିଥିଲେ, ମୁଁ ବଡ଼ା ବାବୁ ଯାଇ କହିଲି, ରାତି ଅଧେ ଯାଇ ଭାଇନା ଠାରୁ ନେଇ ଠକଟିଆ ଗଣି ଦେଇ ଆଇଲି। ପଚାର, ସେ ପଇସା ନେଲେ କଣ କଲେ କଣ ଆଉ ଭୋଟ ଦେଲେ କାଁ?
ଇଏ ଦାଦି, ଦାଦି, ତମ ଘରେ ତ ସର୍ବମୋଟ ଯୋଡ଼ିଏ ତିନୋଟି ଲୋକ। ତମେ ଯୋଉ 10ଟା ଭୋଟ ପାଇଁ ପଇସା ନେଇଯାଇଛ ତାଙ୍କଠୁ, ଏ ତମେ ଭୋଟ ଦବ ନା ତମ ଛେଳି ଭୋଟ ଦେବେ କି?
ମୋର ସେଥିରେ ଶୁଣିବାର ନାହିଁ। ମୁଁ କହୁଛି ବର୍ତ୍ତମାନ ମୋ ପଇସା ଦରକାର, ନହେଲେ ଗାଁ ବାହାରକୁ ଛଡେଇ ଦେବି।
ଭାଇନା।
ହେଲା, ଗାଁ ବାହାରକୁ ଯାଇପାରିବନି।
ତମେ ବସୁନା।
ହାଣି ଦେବି।
ଆରେ ନନ୍ଦବାବୁ, ତମେ କଣ ମାନ ସମ୍ମାନ
କକେଇ, ମୋ ମୁଣ୍ଡ କାମ
ନନ୍ଦବାବୁ, ବ୍ଲଡ ପ୍ରେସର ଉଠିଯିବ ର।
ନାଇଁ ନାଇଁ ଭାଇ।
42 ଲକ୍ଷ ଟଙ୍କା।
ମୁରବୀ ଲୋକ ବହିଛନ୍ତି, ଭାଇନା ଅଛନ୍ତି, ବିଚାର ହବ। ତମେ କାହିଁ ସେମିତି ହଉଛ? ବସୁନା ଚୁପ୍ ନା।
ଭାଇ, ତୁ ତ ମାନେ ଆମ ମୁରବୀଙ୍କ ପାଖରେ ରହୁଛୁ ସବୁବେଳେ। ଆଚ୍ଛା କହିଲୁ, ମତେ ଭୋଟ ବେଳେ ଯୋଉ ଟଙ୍କାଟା ଦେଲେ, ମୁଁ ଦେଲେ, ସିଏ ଦେଲେ, ଇଏ ଦେଲେ, କେତେ ରକମ ଲୋକ ଦେଲେ, ମୁଁ ତ ଭୋଟ ଦେଲି। ଆଉ ମୋର କଣ ଆଉ ଦୋଷ ରହିଲା, ମୁଁ କିଛି ଜାଣିପାରୁନି। ଏ ଭାଇ ନା, ଆଚ୍ଛା ତୁ ସେଇପଟେ ଆଇଲୁ, ଛେଳିଟା ଦେଖିଛୁ?
ନାଇଁ, ମୋ ଛେଳି କୁକୁର ଉପରେ ମୋର ଜମା ଲକ୍ଷ୍ୟ ନାହିଁ।
ଏପଟେ କୁଆଡେ ଗଲା?
କଣ କହୁଛୁ? କେତେ ଲୋକ ଦେଲେ? କେତେ ଲୋକ ଦେଲେ?
42 ଲକ୍ଷ ଗଲାଣି, ଇଏ ଛେଳି ଖୋଜାରା ଲାଗିଛି।
କଣ କକେଇ?
ପଇସା ଆଦାୟ କରିବି।
ରୁହ ଭାଇନା, ରୁହ।
ଆରେ ତମେ ଟିକେ ବସ।
ତମେ କାହିଁ ସେମିତି ସବୁବେଳେ ହଉଛ? କକେଇ, ପଚାର, କେତେ ଲୋକ ଦେଲେ, ମାନେ କେତେ ଜଣ ଠାରୁ ସେ ରଖିଛି ପଚାର, କେତେ ଲୋକ ଦେଲେ ମାନେ?
ବାବୁ।
ଆଜ୍ଞା।
ତମେ କେତେ ଲୋକଙ୍କଠୁ କେତେ ପଇସା ନେଇଛ କହିଲ?
ଆରେ ଘଟଣାଟା କଣ କି ବୁଝିଲେ, ଇଏ ଆମ କକେଇ, ଆମର ଯୋଉ ଗାଁ ଯୋଉ ଭୋଟ ଫୋଟ ହେଲା, ଏ 5 ବର୍ଷରେ ଥରେ ଯୋଉ ଭୋଟ ପର୍ବ ହଉଛି, ଏ ପର୍ବ ବେଳେ ବିଭିନ୍ନ ପସରା ମେଲେଇ ଲୋକ ବଇଛନ୍ତି। ତା ଭିତରୁ ମୁଁ ଗୋଟେ ପସରା ମେଲେଇ ବଇଥିଲି, ଯିଏ ହୁଣ୍ଡିରେ ପକେଇଲା ମୁଁ ତ ଗଣ୍ଠିଲି ବାନ୍ଧିଲି।
ଇଏ ଦାଦିର କଣ ଦୋଷ? କିଏ ଯଦି ଦେଲା, ଦାଦି ନବାର ଅସୁବିଧା।
ସବୁଆଡୁ ତ ନେଲ ଆଉ ସବୁଆଡୁ ନେଇଯିବ, ଆଉ ଦେଖିଲା ବେଳକୁ ଭୋଟ ଗୋଟାଏ ମୋ ପଟେ ନାହିଁ ଆଉ।
ଆଚ୍ଛା କୃଷ୍ଣ ବାବୁ, ତମେ ତ ବୁଢା ଲୋକ ଜଣେ, ସତ କଥା କହିବ ବୋଲି ମୋର ବିଶ୍ୱାସ ଅଛି।
ହଁ, ମୁଁ ମିଛ କାହିଁ କହିବି?
ଆଚ୍ଛା, ପ୍ରକୃତ ଏ ନନ୍ଦବାବୁଠୁ କେତେ ଟଙ୍କା ନେଇଛ?
ଆକର ହଁ ନେଇଛି। ଆଚ୍ଛା, ତମେ ଯୋଉଟା କହିଲନି ଭାଇନ, ଏଇ ଯୋଉ ଭୋଟ ଆମର 3 ଖଣ୍ଡ, ଆଉ ମୋ ପା ଗାଁରେ ପୁତୁରା, ମୋ ସେ ଭାଇ ବୋଉ, ଦେଢ଼ଶୁର, ଏମିତି ସବୁ ହିସାବ କରି ଦେଖିଲା 12 ଖଣ୍ଡ ଭୋଟ ହଉଛି। ଆଉ ମୁଁ ସେଇ ବାବଦରେ ରଖିଛି, ଆଉ କଣ?
ଆରେ, ଘର ଲୋକ ଭୋଟ ଦଉନାହାନ୍ତି, ତମେ ପର ଲୋକକୁ କଣ ପୁଅ ପୁତୁରା ଧରିକିରି ଭୋଟ ଦବ ବୋଲି ପଇସା ନେଇଯାଇଛ କି?
ଆଉ ଗୋଟେ କଥା ଭାଇନ, ଶୁଣ, ଭୋଟ
ଭାଇନା, ତମେ କଣ ଏତେ ଆଲୋଚନା କରୁଛ? ପଇସା କେତେ ଟଙ୍କା ନେଇଛନ୍ତି ପଚାର।
ହଁ, ପଚାର ସେ କେତେ।
ପଇସା ଦରକାର।
ଓହୋ, ଆରେ
ହଉ ହଉ ଆଜ୍ଞା, ଶୁଣନ୍ତୁ କକେଇ, ଆପଣ ଜଣେ ମୁରବୀ ଲୋକ, ମୁଁ ଆପଣଙ୍କ ପିଣ୍ଡି ଛୁଇଁକିରି କହୁଛି, ମୁଁ ଯାହା ତାଙ୍କଠୁ ପଇସା ନେଇଛି, ହଁ, ମୁଁ ଛେଳି ବିକିଲେ ଆଣିକି ଟଙ୍କା 2000 ଦେଇଦେବି। ଆଉ
କଣ କହିଲ? କଣ କହିଲ?
କଣ?
2000 ଦେଇଦବ? ହଁ, 2000 ଟଙ୍କା ମୁଁ ତମକୁ ଦେଇଥିଲି।
ଆଉ 2000 ଦେଇଲୁ?
ହଁ, ଓଲଟା ପାଲଟା କଥାବାର୍ତ୍ତା କରନି, କହିଦଉଛି। ଟଙ୍କା 2000 କଣ କଥାବାର୍ତ୍ତା କରୁଛନ୍ତି? 2000 କଣ କହୁଛ?
କେତେ ନେଇଛ ତାହେଲେ?
କକେଇ, ତମେ ମୁରବୀ ଲୋକ, ମୁଁ ଏ ପିଣ୍ଡି ଛୁଇଁକିରି କହୁଛି, ମୋ ବାପା ଦୁହାଇ ଦେଇ କହୁଛି, ମତେ ଇଏ ଟୋକା ସନ୍ଧ୍ୟା ବେଳେ 7ଟା ଖଣ୍ଡେ ବାଜିବ, ମୁଁ ଦେଖୁଥାଏ ନ୍ୟୁଜ, ମୋ ଟିଭିରେ ନ୍ୟୁଜ ଦେଖୁଥାଏ, ମତେ ନେଇକି ଗୁଞ୍ଜିକି ଦେଇକି ଆଇଲା।
ସେ ବାପାର
ନବଘନ, ନବଘନ, ସେ ଲିଷ୍ଟ ଦେ, ଲିଷ୍ଟ ଦେ, ଲିଷ୍ଟ ଦେ।
ଲିଷ୍ଟ କିଛି ଦରକାର ନାହିଁ। ମୁଁ ତମକୁ
ଲିଷ୍ଟ ଦେ, ଲିଷ୍ଟ, ଲିଷ୍ଟ ଲିଷ୍ଟ ଦେ।
ରୁହ।
ଲିଷ୍ଟ ବାହାର କର, ଦଦେଇକି କେତେ ପଇସା ଦେଇଛ ଠିକ ଠାକ କହ, ନହେଲେ ଏଇଠି ଛେଳି ବାଡିଆ 5 ଜଣ ଦେଖୁଛ।
କକେଇ ଶୁଣ,
10,000, 10,000 ନେଇଛ।
କକେଇ, ଛେଳି ବିକିବି, ଏଠି ଶପଥ କରିକି ଯାଉଛି ବାପା, ମୁଁ ଗଙ୍ଗା ଯେତିକି ଗଲି ଫଳ ସେତିକି ପାଇଲି। ମୋର ଇଏ ଭୋଟ ବେଳେ ଟଙ୍କା ନେଇଥିଲି, ଆଜି ମତେ ଘୋଷାଡ଼ିକି ଆଣିକି ଇଜ୍ଜତ ହେଇଗଲା।
କକେଇ, କକେଇ, ଏଠି ବସ, ବସ, ବସ। ତମେ 2000 ତ ଦବ।
ମୋ ଛେଳି ଦେବି।
ନା, ମୁଁ କାହିଁ
ତମେ 2000 ତ ଦବ, ମୁଁ ନେବି।
ନାଇଁ, ମୁଁ ମୋର ଛେଳି ବିକିବି, ତା 2000 ଟଙ୍କା ଦେବି। ମୁଁ ଯାଉଛି।
ଆଉ ବାକି ରହିଲା?
ଛେଳି ଦେଖିଛୁ କି ମୋର?
ବାକି ରହିଲା ମେନ୍
ଶାନ୍ତି।
ଏଇଭଳିଆ ଲୋକ ସବୁ ପଇସା ନେଇ ଫାଙ୍କି ଦବ।
କଣ କହିଲୁ ତୁ ଏନା?
ହଁ।
କଣ କହିଲୁ? କଣ କହିଲୁ ରେ?
ବାବୁ,
10,000 ଟଙ୍କା ତାକୁ ଦେଇଥିଲୁ? 10,000 ଦେଇଥିଲୁ? ଆରେ ହଁ କକେଇ, ହଁ ଟିକେ। ଆରେ ଏ 10,000 ନା ନେଇକିରି 2000 ଟଙ୍କା ଦେଇକିରି 8000 କଲ୍ କରୁଛି। ଆରେ କେତେ ପଇସା ମୋର? 42 ଲକ୍ଷ ଟଙ୍କା ଭିତରେ ତୁ କେତେ ଟଙ୍କା ନେଇଛୁ?
ଓହୋ, ଆରେ
ମୋ କଥା ଶୁଣ।
କଣ ଶୁଣ?
ରୁହ, ମୁଁ ଦେଇଛି, ଦେଇଛି, ଦେଇଛି ତ, ଆଉ କଣ?
କଣ ଦେଇଛୁ? ମୋ ପଇସା କୋଉଦିନ ଦବୁ ମତେ? କୋଉ ଦିନ ଦବୁ?
ମାନେ ନନ୍ଦାବାବୁ, ମାନେ ଇଏ ତାକୁ 2000 ଦେଇକି 8000 ପକେଇ ଦେଇଛି।
ମାନେ ଏମିତି କରିକି 42 ଲକ୍ଷ ଟଙ୍କା ଭିତରେ ଇଏ ମିନିମମ୍ 20 ଲକ୍ଷ ରଖିଛି।
ଆରେ ୟା ରୂପରୁ ତ ଜଣା ପଡୁନି ଏଭଳିଆ ଅପରାଧୀ ବୋଲି।
ଆରେ ତୋର
ହାଣି ଦେବି ତତେ। ଅଣ୍ଟି ଛିରି ତଣ୍ଟି କାଟିଲା ଭଳିଆ କାମ କରୁଛି, ତୋ ତଣ୍ଟି କାଟି ଦେଇବେ।
ତତେ ଏତେ ଜଣାବେ ଲୋକଙ୍କ ନାଁ କହିକି ତୁ ପଇସା ଖାଇଛୁ।
ନନ୍ଦାବାବୁ, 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 ମୋ କଥା ଟିକେ ଶୁଣ।
ମୋ କଥା।
ନନ୍ଦାବାବୁ, ମୋ କଥା ଟିକେ ଶୁଣ।
ଏ ମୁଁ ଗୋଟେ ବୁଲେଟଟା କିଣି ଦେଇଛି, ଆଉ କିଛି ବଳିଲା ତମ ବୋହୁ ମା କହିଲେ ଅରୁନ୍ଧତୀ ଜୁଏଲର୍ସ ଯାଇ ଗୋଟେ ହାର ନେଇ ଆସିଥିଲି।
ମୁଁ ହାର ବିକିବି, ହାର କିଣିବରେ।
ଇଏ ତା ମାନେ ସେ ପଇସାକୁ ଚଳୁ କରିଦେଇଛି, ତମେ ଆଉ ତାଠୁ ପଇସା ଆଶା ରଖନି। ତା ଛଡା ନନ୍ଦବାବୁ, ତମେ ତ ଜଣେ ଭଦ୍ର ଲୋକ, ପାଠଶାଠ ପଢିକି ଶିକ୍ଷିତ ଲୋକ ଜଣେ, ତମେ ଇଏ ସରପଞ୍ଚରେ କ୍ୟାଣ୍ଡିଡେଟ୍ ହେଇକି ଲୋକଙ୍କୁ ଯୋଉ ଟଙ୍କା ବାଣ୍ଟିଲ, ସେଇଟା ଆଇନ ତ ଅପରାଧ ବୋଲି ଜାଣିପାରୁଛ ନା ନାହିଁ? ଲୋକଙ୍କୁ ଟଙ୍କା ବାଣ୍ଟିଲ, ଅପରାଧ କଲ, ପୁଣି ବର୍ତ୍ତମାନ ଲୋକଙ୍କଠୁ ଫେରସ୍ତ ନେବାକୁ ଚାହିଁକିରି ଆହୁରି ଅପରାଧ କରୁଛ।
ଆଉ
ଆରେଷ୍ଟ ହେଇଯିବ ହେ, ଆରେଷ୍ଟ ହେଇଯିବ।
କକେଇ, ମୁଁ କିଛି ବର୍ତ୍ତମାନ ଶୁଣିବିନି।
ନା।
ମୋର ଏଇ ଟୋକାଠୁ ପଇସା ନବାଟା ଠିକ। ୟା ବେକରେ ଗାମୁଛା ପକେଇକି ମୁଁ ପଇସା ନେବି।
ଯା ତା ଘରକୁ ଯା, ତାଠୁ ପଇସା ନବ।
ଭାଇନା, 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 ମୋ କଥା ଟିକେ ଶୁଣ।
ଇଏ ବୁଝିଲ କକେଇ, ଇଏ ସବୁ ଏକା ଲାଉର ମଞ୍ଜି, ମିଳିମିଶିକିରି ଘୋଟାଲା ସବୁ କରିନ୍ତି, ଜଣେ ଦେଇଛି ଜଣେ ଖାଇଛି। ସିଏ ବର୍ତ୍ତମାନ ସିଏ ନିଜେ ବିକା ବିକି ହେଇକିରି ପଇସା ସୁଝାସୁଝି ହବ।
ଆରେ ତୁ ଆମର କାହାଠୁ ଟଙ୍କାଟା ଆଣିନୁ ତ?
ମୁଁ କକେଇ ତମ ପାଖରେ ଅଛି, ମୁଁ କେତେବେଳେ ପଇସା ନେଲି ତମେ ଜାଣିପାରିଲ?
ନା ନା, ଇଲେକ୍ସନ ପାଇଁ ଭୋଟରଙ୍କୁ କିଣିବା ପାଇଁ ଟଙ୍କା ଦବାଟା ଯେମିତି ଅପରାଧ, ଇଲେକ୍ସନରେ ହାରିଗଲା ପରେ ଭୋଟରଙ୍କଠୁ ଟଙ୍କା ଆଦାୟ କରିବାଟା ସେମିତି ଅପରାଧ।
ଓହୋ, ଖରାକୁ କି କୁଣ୍ଡେଇ ମୁଣ୍ଡେଇ। ଓହୋ, ଏ କକେଇ, ଏ ପିଠିଟା କୁଣ୍ଡେଇ ହଉଛି, ହାତ ପାଉନି, ଟିକେ କୁଣ୍ଡେଇ ଦେଲ ଏଇ ଜାଗାଟା।
ତୁ ସବୁଦିନ କୁଣ୍ଡଉଥିଲୁ ତ, ଆଜି ମୋଠୁ ଆଦାୟ କରୁଛୁ ଆଉ। ହଉ ହଉ ହଉ, ପାଖ ନିଜ ପିଲାଟା ତ, ଆଉ କଣ କରିବୁ?
ଦେଖୁଛ ଟି ଇଏ ନେତା ମାନେ କେମିତି ସବୁ ହଉଛନ୍ତି? ଭୋଟ ନେଲା ବେଳକୁ ଖାଲି ମୁଣ୍ଡିଆ ମାରୁଥିଲେ, ଏଇନା ନେତା ଭୟ ହେଇସାରିଲା ପରେ ବର୍ତ୍ତମାନ ତାଙ୍କୁ ମୁଣ୍ଡିଆ ମାରିବାକୁ ପଡୁଛି।
ଏଇଆ ଯାହା କହ ଭାଇନ, ତୋ ଭଳିଆ ଗୋଟେ ପିଲା ମୋ ପାଖରେ ଅଛି ବୋଲି ମତେ ବହୁତ କେସରେ ସାହାଯ୍ୟ କରୁଛି।
ଏ ନଟବର, କୁଆଡେ ଯାଉଛୁ କିରେ?
କିଏ ରେ?
ଇଆଡ଼େ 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 ଆସୁନୁ, ଆସୁନୁ, ଶୁଣି। ଆରେ କୁଆଡ଼େ ଯାଉଛୁ ଏଡ଼େ ବଡ଼ ବ୍ୟାଗ ପତ୍ର ଧରିକି?
ଭାଇନା, ମୋ ପାଖରେ ଆସିଲାଣି, ଗୋଟେ ବଳ ପାଇଗଲା।
କଣ?
ଭାଇନା, ଭାଇନା, ଏ ଟଙ୍କା 500-700 ଖଣ୍ଡେ ଦେ ଭାଇନା। ଭାଇନା, ବଞ୍ଚିଯିବି ଭାଇନା, ଭାଇନା।
ଟଙ୍କା 700? ଟଙ୍କା 700 ତୁ କଣ କରିବୁ କିରେ ନଟବର?
ଭାଇନା, ତୁ ଭାଇନା, ଭାଇନା।
ଆରେ କଣ 700 ଟଙ୍କା କଣ କରିବୁ କହୁନୁ ମତେ? ଖାଲି ଦଉନ ଦଉନ, ମୁଁ କଣ ଟଙ୍କା ଗଛ
ଯିବା? ତମେ ଦିଅ ଭାଇନା, ଭାଇନା ଦିଅ।
କଣ
700 ଟଙ୍କା ବଞ୍ଚିଯିବି ଭାଇନା। ଆଉ ମୋ ଉପରେ ବିଶ୍ୱାସ ରଖ, ମୁଁ ତମ ପଇସା ଫେରେଇ ଦେବି।
ଆରେ ଫେରେଇ ଫେରେଇ ଦେବୁ ଯେ କଣ ବିଶ୍ୱାସ ଅଛି ମୋର, ମୁଁ ତତେ ଦେଲେ ଫେରି ପାଇବି ବୋଲି ଚାନ୍ସ ଅଛି, କିନ୍ତୁ ତୁ କଣ ପାଇଁ ନବୁ, କଣ କରିବୁ, ମୁଁ କିଛି ବୁଝିପାରୁନି।
ଫେରେଇ ଦେବି। ଭାଇନା, କାମ ଅଛି ବା।
କଣ? ଆରେ କାମ ଅଛି କିଛି କଣଟା କାମ ଅଛି କକେଇ? ତମେ ଟିକେ ଆ କଥା ବୁଝିଲ।
ଇଏ ନଟବର, କଣ ପଇସା ମାଗୁଛ? କଣ କାମ କଣ ଅଛି ଟିକେ କୁହ ହେଲେ ଖୋଲିକିରି ଆମେ ଜାଣିବା କଣ ଅସୁବିଧା ତମର ହେଇଛି ନା କଣ।
କକେଇ,
ହଁ,
ଆମ ଭଳିଆ ଭୋଟର ଯାଇ ଯାଇ କୋଉଠିକି ଯିବ କହୁନ? ଏଣ୍ଡୁଅ ଯାଇ ଯାଇ ସିଜୁବୁଦା ମୂଳକୁ। ବର୍ତ୍ତମାନ ତ ଭୋଟଟି ଆମ ହାତରୁ ଗଲା, ଆମ ପାୱାର ସରିଲା। ଏ ଦାଦନ ଖଟିବାକୁ ପଳେଇବେ, ଆଉ କଣଟେ କରିବି?
ହଁ, ଦାଦନ ଖଟିବାକୁ ପଳେଇବ?
ଆଉ କଣ କରିବି?
ଅୟ ନଟବର, ତମେ ପରା ଆସିଲା ବେଳେ କହୁଥିଲ ମତେ ଯିଏ ଡାକିଛି ସେ କହିଛି ଆଉ ତୁ ସିଆଡ଼େ ଯିବୁନି ବୋଲି, ତମ ପାଇଁ ଏଇଠି କର୍ମସଂସ୍ଥାନ ଯୋଗାଡ଼ କରିଦବ ବୋଲି। ଆଉ କଣ ବେଡ଼ିଂ ବୁଟଲା ଧରି କଣ ବାହାରିଲଣି ସିଆଡ଼େ ଯିବ ବୋଲି?
ଆଉ ଯିଏ ଡାକିଥିଲା ତମକୁ କାମ ଦେଲା ନାଇଁ କି?
କକେଇ, ହାତୀର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଆଉ ଗୋଟିଏ। ଠିକ ସେମିତି ଇଏ ଇଲେକ୍ସନ ପୂର୍ବରୁ ମୋ ପାଖକୁ ଯିଏ ଆମର ସମିତି ସଭ୍ୟ ଠିଆ ହେଇଥିଲା, ଏ ସିଏ ଦୌଡ଼ିକି ଗଲା, ସୁରତ ଗଲା, ମୋ ପାଖରେ ବସିଲା, ମତେ ଭଲ କରି ବୁଝେଇ ସୁଝେଇକିରି କହିଲା, ଦୁଃଖ ସୁଖ କହିଲା, ଭଲ ହୋଟେଲରେ ଖାଇବାକୁ ଦେଲା, ଏମିତିକି ଟ୍ରେନ ଟିକେଟ ବି ସାଙ୍ଗରେ ପକେଟରେ ନେଇକି ଯାଇଥିଲା। ମତେ ଟ୍ରେନ ଟିକେଟ ଦେଇକି କହିଲା, ତୁ ଗାଁକୁ ଯିବୁ, ମତେ ଭୋଟଟା ଦେଇକି ଆସିବୁ। ଏବେ ଯେମିତି ଇଲେକ୍ସନ ସରିଗଲା, ମୋ ଭୋଟ ପଳେଇଲା, ତା ପାଇଁ ଇଲେକ୍ସନ, ମୋ ପାଇଁ ଜାଣ ଟେନସନ। ଆଉ
ଏବେ ତୁ ନାମ ନିଆ ଆଉ ଆଣିଲା ବେଳକୁ ଆଣିଲା ହାରି, କିନ୍ତୁ ଗଲା ବେଳକୁ କିଛି ତୋ କଥା ବୁଝିଲାନି। ନାମ ନେ ରେ ବାପ।
ତୁ କାହିଁ ତା କଥାରେ ପଡ଼ିକି ସୁରାଟ ଚାକିରି ଛାଡ଼ିକି ଏଠିକି ଆଉଥିଲୁ କହିଲୁ? ଏରା କଣ ସବୁ କାମ?
ଆରେ ଭୋଟ ଦବାଟା ତୋର ନୈତିକ ଅଧିକାର, ମୌଳିକ ଅଧିକାର। ଭୋଟ ଦବୁ ବୋଲି ତୁ ଏତେ ବାଟ ଆଇଲୁ, ଯାହା କଥାରେ ଆଇଲୁ, ସିଏ ତ ପୁଣି ତୋ କଥା ବୁଝିଲାନି। ଦେଖୁଛୁ ତ, ଏଇମାନଙ୍କୁ ସବୁ ଆମେ ଭୋଟ ଦଉଛେ।
ମୁଁ ଏବେ କଣ କରିବି ସେଇ କଥାଟା ଭାବୁଛି କକେଇ। ଭାବୁଛି ଭାଗ୍ୟକୁ ଆଦରିକି ପଳେଇବି ଆଉ ଦାଦନ ଖଟିବାକୁ, ଆଉ କଣଟା କରିବି?
ହଁ, ତମେ ତ ଏକା ଖଟିଥିଲ, ଆମେ କଣ ଖଟିଥିଲୁ? ଲୋକ ତ ଖାଲି ମାଗଣାରେ ମତେ ଭୋଟ ହଜାର ଦେଲେ ଆଉ, ବୁଝିଲୁ? ହଁ, ମୁଁ ବି ପରିଶ୍ରମ କରିଛି। ହଁ ହଁ, ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ଏଇ ଟୋକା ତ ବୋଧେ ସେ ଯୋଉ ଆମ ପଞ୍ଚାୟତରେ ସମିତି ସଭା ଭାବରେ ଠିଆ ହେଇଥିଲା।
କହନି କହନି।
ତାକୁ ଡାକିଲୁ, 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 ଡାକିଲୁ।
ଏଇଠି ସଭ୍ୟ ବାବୁ, ସମିତି
ତା ନାଁ ବାଦଲ।
ବାଦଲ ବାବୁ, ଇଆଡ଼େ ଆସ, ଆସ, ଇଆଡ଼େ ଆସ, କକେଇ ଡାକୁନ୍ତି।
କକେଇ ନମସ୍କାର।
ନମସ୍କାର।
ଦେଖ କକେଇ, ଦେଖ।
ହଇରେ,
କାଲି ଯାଏ ସିଏ ତମ ଗୋଡ ତଳେ ପଡିକି ପ୍ରଣାମ କରୁଥିଲା, ଆଜି ଯେମିତି ଭୋଟ ସରିଗଲା, ଭୋଟଟା ପାଇଗଲା, ଠିଆ ଠିଆ କେମିତି ତମକୁ ନମସ୍କାର କରୁଛି ଦେଖ।
ନା ନା ନା, ସେ କଥା ନୁହଁ, ସେ କଥା ନୁହଁ। ଇଏ କକେଇ କଣ ହେଇଛି କି, ଏ ଇଲେକ୍ସନରେ ନଈକି ଗୋଡ଼ ଧରିକି ମୁଣ୍ଡିଆ ମାରି ମାରି ଅଣ୍ଟାରେ ରକା ବଜାଇ ଯେ ମୁଁ ଆଉ ନଇଁ ତ ପାରୁନି, ଆଉ ନଈକି କଣ ଆପଣଙ୍କୁ ମୁଣ୍ଡିଆ ମାରିବି?
ନାଇଁ, ସେତେବେଳେ ଭୋଟ ପାଇବ ବୋଲି ନଉଥିଲ, ଏବେ ତ ଭୋଟ ପାଇଯାଇଛ, ଆଉ କାହିଁକି ନଇବ?
ଆରେ ସେ କଥା ଛାଡ଼େ, ଆଗ ୟା କଥା ଟିକେ ବୁଝିବା। ଆଚ୍ଛା ବାଦଲ, ତମେ ଏ ନଟବରକୁ ସୁରାଟ ଯାଇକି ତାକୁ ଡାକିକି ଆଣିଥିଲ ତମକୁ ଭୋଟ ଦେବା ପାଇଁ?
ହଁ, ଇଏ କଣ ମୁଁ ଆକୁ ଏକା ଡାକିଥିଲି ନା କଣ? ମୁଁ ଯାଇଥିଲି ଆମର ଆମ ପଞ୍ଚାୟତରୁ 20-30 ପିଲାଙ୍କୁ ସେଠି ଡାକିଲି, ମିଟିଂ ଗୋଟା କଲି, ଖାଇବା ପିଇବା ଦେଲି, ସମସ୍ତଙ୍କୁ ଟିକଟ ଗୋଟେ ଗୋଟେ କରିଦେଲି, ବାଟରେ ଆସିବା ପାଇଁ ଟ୍ରେନରେ ଖାଇବା ଖର୍ଚ୍ଚ ମଧ୍ୟ ଦେଲି। ତାପରେ ସେ ସବୁ ଆସିଥିଲେ, ଇଏ କଣ ଏକା ହେଇଥିଲା ନା?
ମୁଁ କଣ ମନା କରୁଛି? ମୁଁ କଣ ମନା କରୁଛି କକେଇ ତମେ ଖାଇବାକୁ ଦେଇନ ବୋଲି? ତମେ ମତେ ଭଲ ହୋଟେଲରେ ଖାଇବାକୁ ଦେଇଛ, ଟ୍ରେନ ଟିକେଟ ଦେଇଛ। ଅୟ ବାବୁ, ମୋ ପାଖକୁ ଯେତେବେଳେ ଯାଇଥିଲ, ମୋ ଗୋଡ଼ ହାତ ଧରିକି ଯେତେବେଳେ ମତେ କହିଲ, ଡାକିଲ, କଣ କହିଥିଲ ମନେ ଅଛି କି?
କଣ କହିଥିଲ?
କଣଟା କହିଥିଲି?
ମନେ ପକଉନା।
ମନେ ପକା, ମନେ ପକା।
ଆଏ କକେଇ, ତାକୁ କଣ ପଚାରୁଛ? ମୁଁ କହୁଛି ଶୁଣ, ତାର ମନେ ପଡିବନି। ମୁଁ କହୁଛି ଶୁଣ। ଇଏ ଯେତେବେଳେ ମୋ ପାଖକୁ ସୁରତ ଗଲେ, ମତେ କହିଲେ, ନଟିଆରେ ନଟବର, ତୁ ମୋର ଏକମାତ୍ର ଭରସା, ତୁ ଆସିବୁ ମୋ ଗାଁକୁ, ମତେ ଭୋଟ ଖଣ୍ଡିଏ ଦବୁ, ମୁଁ ଖାଲି ଇଲେକ୍ସନରେ ଜିତି ଯାଏ, ତାପରେ ଦେଖିବୁ ତତେ ଓଡ଼ିଶାରେ ଚାକିରି ଦେଇଦେବି, ତୁ ମା ମାଟିର ସେବା କରିବୁ, ତୋ ବାପା ମାଙ୍କ କଥା ବୁଝିବୁ।
ଏମିତି କେତେ କଥା ସିଏ ମତେ କହିଲେ।
ପୁରା ଛପର ଫାଡ଼ିକି ଦେଇଦବ ବୋଲି କହିକି
ବାବୁ, ତମେ ପାଠ ପଢିକି ଶିକ୍ଷିତ ହେଇକି ତମେ ଚାକିରି ଖଣ୍ଡେ ପାଉନ ବୋଲି ତମେ ରାଜନୀତିରେ ଠିଆ ହେଇକି ସମିତି ସଭ୍ୟ ହେଇଗଲ। ବର୍ତ୍ତମାନ ତାକୁ ଚାକିରି ଦବା କଥା ତମେ କହିଦଉଛ, କେଡ଼େ ସାହସ ତମର! ତମେ ସାଧାରଣ ସମିତି ସଭ୍ୟ, ତମେ ପୁଣି ଚାକିରି ଦେଇଦବ?
ଚାକିରି ମୁଁ କଣ ଦେବି?
ଆଉ
ସେ କେଡ଼େ କେଡ଼େ ନେତା ମନ୍ତ୍ରୀ, ସିଏ ତା ଯାଏଁ ବେକାରୀ ଦୂର କରିପାରିଲେନି, ସବୁ ସିଆଡ଼େ ସୁରାଟ ଆଡ଼େ ଗଲେ। ଏ ମୁଁ ଗୋଟେ ସମିତି ସଭ୍ୟ, ମୁଁ ଆକୁ ଚାକିରି କେମିତି ଦେବି? ମୁଁ ବାସ୍ କହିଥିଲି, କହିଛି।
ହଁ, ନା, କେବେ ବି ଆସିନଥାନ୍ତା ନା।
କହିଥିଲେ ସେ ଆସିଥାନ୍ତେ କି? ଗୋଟେ ଆଶାଟେ ଭରସାଟେ ଦବା ନା ନାହିଁ? ସେ ସେଇ ଭରସାରେ ଆଇଥିଲା। ଆରେ ହେଇ ନଟବର, ତମେ ଆଇଲ ଯଦି ମୋ କଥାରେ ଆଇଲ, ମୋ ଲୋଭରେ ଯଦି ତମେ କହୁଛ, ତମ ଭାଷାରେ ଯଦି ଆଇଲ, ଭଲ ହେଲା ନା ନାଇଁ? ତମେ 2 ବର୍ଷ ହେଲା ଗାଁକୁ ଆସିନଥିଲ, ଆସିଲ, ପିଲା ଛୁଆଙ୍କ ସାଙ୍ଗରେ ଟିକେ ମିଶିଲ, ଘର ଲୋକଙ୍କ ସାଙ୍ଗରେ ମିଶିଲ, ଏଟା ଭଲ ହେଲା। ଏବେ ଫେର ପଳା।
ଭଲ କଥା କହୁଛ।
ତମେ ତା ହିତରେ ଅଛ ଆଉ।
ନାଇଁ ନାଇଁ, ଭଲ କଥା କକେଇ, ଇଏ ଭଲ କଥା କହୁଛନ୍ତି।
ତମ ହିତରେ ଅଛି ସେ ଆଉ।
ମୋ କଥା ଟିକେ ଶୁଣିଲ। ତମେ ଯେତେବେଳେ ମୋ ପାଖକୁ ଗଲ, ମତେ ପଇସା ପତ୍ର ଦେଇକି ମୋ ପାଇଁ ଟିକେଟ ଖଣ୍ଡେ ତମେ କରିଦେଲ। ଜାଣିଛ ମୁଁ ଗରିବ ଲୋକ, ବାପା ମାଙ୍କର ମୋର ପୁରା ଗରିବ, ତାଙ୍କ ସେବା ଶୁଶ୍ରୂଷା ମୁଁ ଟିକେ କରେ, ପଇସା ପତ୍ର ଯାହା ରୋଜଗାର କରେ ବାପା ମାଙ୍କ ପାଖକୁ ପଠାଏ। ହୟ ବାବୁ, ତମେ କେମିତିଆ ବାବୁ କିଓ? ହଁ ହୟ, ତମେ ପଇସା ଦେଇକି ମତେ ଏଇଠିକି ଡାକିଲ, ବର୍ତ୍ତମାନ ମୁଁ ଯିବା ପାଇଁ ମୋ ପାଖରେ ପଇସା ନାହିଁ। ଘରୁ ପିଲା ଫିଲା ବନ୍ଧା ପକେଇକି ଯେମିତି ତେନେ ପ୍ରକାରରେ ଟ୍ରେନ୍ ଟିକେଟଟା କରିଦେଇଛି। ମୁଁ ଏବେ ଯିବି, ମତେ ପଇସା ଦବ କିଏ? ମତେ ସେ କଥାଟା
କହ, କହ, ତା ପ୍ରଶ୍ନର ଉତ୍ତର ଦେ।
କିଛି ଗୋଟେ କର ବାଦଲ ବାବୁ।
ଇଏ କକେଇ, ପିଲାଟା ଯାହା କହୁଛି କଥା ସତ। ମୁଁ ପଇସା କିଛି ଦେଇଥାନ୍ତି, ସେ ଯିବା ପାଇଁ ଦେଇଥାନ୍ତି, ହେଲେ ମୋ ଅବସ୍ଥା ବା ସାଂଘାତିକ, ମୋ ଅବସ୍ଥା ଭୟଙ୍କର ଅବସ୍ଥା। ଏ ଯାହା ପଇସା ପତ୍ର ଥିଲା ନିର୍ବାଚନରେ ସବୁ ଖର୍ଚ୍ଚ କଲି, ବନ୍ଧା ଛନ୍ଦା ପକେଇ ସୁନା ଗହଣା ଟଙ୍କା ତାକୁ ପକେଇକି ବର୍ତ୍ତମାନ ନିର୍ବାଚନ ଲଢ଼ିକି ଯାହା ଜିତିଛି। ଜିତି ଗଲା ପରେ ବି ଅବସ୍ଥା କଣ ସୁଧୁରୁଛି?
ମାନେ
ଇଏ ଆମେ ତ ନୂଆକୁ ମଡ଼ାଡ଼ ନେଇଛୁ, କାମ ଫାମ କିଛି ଆସିନାହିଁ କି ଆମ ପକେଟ ଗରମ ହେଇନାହିଁ।
ବୁଝିଲ, ସିଏ ବି ଆଉ କଣ କରିବ?
କକେଇ, ଇଲେକ୍ସନ ପୂର୍ବରୁ ଭୋଟର ମାନଙ୍କୁ ଦେଇ ଦେଇ ଖୋଳ, ଆଉ ବର୍ତ୍ତମାନ ଇଲେକ୍ସନ ସରିଲା ପରେ ଆଉ ଦବାକୁ ପାଉନି ବଳ। ଆଉ
ନାଇଁ ନାଇଁ, ସିଆଡୁ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ କରିବ ଖୋଳ।
ଇଲେକ୍ସନ ପୂର୍ବରୁ ହାତ ଖୋଲିଦେବେ ଆଉ ଇଲେକ୍ସନ ପରେ ହାତ ଯୋଡ଼ିଦେବେ।
ଯୋଡ଼ିବାକୁ ଆମେ ବାଧ୍ୟ ହଉଛୁ ଆଜ୍ଞା। କାହିଁ କହିଲେ, ଇଏ ସାନି ସାନି ଇଲେକ୍ସନ ଯାଇଛି, ଆମେ ତ ନିର୍ବାଚିତ ପ୍ରତିନିଧି। ଇଏ କୋଉ ଗାଁରେ ଯଦି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ଆମକୁ ଅତିଥି କରିକି ଡାକି ଦଉଛନ୍ତି। ସେଠି ତ ଟୋକାଙ୍କ କଥା, ଟଙ୍କା 5000 ଟେ ଦେବାକୁ ପଡିବ।
ଖାଲି ହାତରେ ଗଲେ ଗୋଇଠା ମାରିବେ।
ଇଏ କାହାର ପୁଅ ଜନ୍ମଦିନ ହେଲା, ସେଠି ଗୋଟେ 500 ଏକ ଦେବାକୁ ପଡୁଛି। ଇଏ କାହାର ବାହାଘର ହେଲା, ସେଠି ଗଲେ ଗୋଟେ 1000 ଏକ ଦେବାକୁ ପଡୁଛି।
ନେତା ହେଲେ ଶହେ।
ଇଏ କଣ ଖାଲି ଗାଁରେ, ଇଏ ପଞ୍ଚାୟତ ଯାକ ଏମିତି ଯାଇ ଯାଇ ଇଲେକ୍ସନ ଖର୍ଚ୍ଚ ପରେ ଇଏ ଖର୍ଚ୍ଚ, ଆହୁରି ଟେନସନ ତା ଦେହରେ।
ଇଏ କଥା କଣ ଏବେ ଜାଣୁଛି? ଇଲେକ୍ସନ ପୂର୍ବରୁ ଜାଣୁନଥିଲା ନା କଣ?
ଏ ସେ କଥା ମୁଁ ଜାଣିଥିଲି, ଯାହା ତ ଥିଲା ସବୁ ସାରି ଦେଇଛି। ଏ ୟାକୁ 500 ଦେଇଥାନ୍ତି, ହେଲେ କଣ କରିବି କକେଇ, ହାତ ଯୋଡ଼ିକି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ମୋ ପାଖରେ ନାହିଁ କି ମୁଁ
ନାଇଁ ନାଇଁ, କ୍ଷମା ପ୍ରାର୍ଥନା କଲେ କଣ ସମାଧାନ? ରେ ବାପା, ତମେ ତାକୁ ଡାକିକି ଆଣିଛ, ଭରସା ଦେଇଛ, ବର୍ତ୍ତମାନ ସେ ଯିବ କେମିତି?
କକେଇ, ତା ଆକ୍ସନକୁ ଦେଖ, ଆକ୍ସନକୁ ଦେଖ, କେମିତି ହାତ ଯୋଡ଼ା। ଇଲେକ୍ସନ ପୂର୍ବରୁ ହାତ ଯୋଡ଼ିବେ, ଇଲେକ୍ସନ ପରେ ଆମେ ଯେତେବେଳେ ତାଙ୍କ ପାଖକୁ ଯିବୁ, କାମ ଧନ୍ଦା ଖଣ୍ଡେ ମାଗିବୁ, ସେତେବେଳେ ହାତ ଯୋଡ଼ିକି ମନା କରିଦେବେ। କି ବୁଦ୍ଧି ଦେଖ।
ହାତ ଯୋଡ଼ା ବୁଦ୍ଧି ଆଉ କଣ?
ନାଇଁ ନାଇଁ, ଇଏ କକେଇ ବାଇନ ଏମିତି ଲୋକଙ୍କ ପାଖରେ ହାତ ଯୋଡ଼ି ଯୋଡ଼ି ମୁଁ ପ୍ରଥମରୁ ମଧ୍ୟ ହାତ ଯୋଡ଼ିକି ନିବେଦନ କରୁଥିଲି ଭୋଟ ପାଇଁ, ଏବେ ମଧ୍ୟ ହାତ ଯୋଡ଼ିକି ନିବେଦନ କରୁଛି, ମୋ ପାଖରେ ଏବେ ପଇସା ପତ୍ର ନାହିଁ,
ଆଜ୍ଞା,
ତମେ କାହା କଥା ବୁଝିପାରିବି
ବୁଝିପାରିବି ନାହିଁ।
ତାପରେ କିଛି ଦିନ ପରେ ହାତ ଯୋଡ଼ିକି କହିବ ମୋ ପାଖକୁ କେହି ଆସନି।
ଆରେ ନଟବର, ହାତ ଯୋଡ଼ି ଦେଲେ ଚଳିବନି। ଏମାନେ ହେଲେ ଲୋକ ପ୍ରତିନିଧି, ଲୋକଙ୍କୁ ସାହାଯ୍ୟ କରିବା ଆଙ୍କର ଦାୟିତ୍ୱ। ତମକୁ ଯେମିତି ଯାଇକିରି ସେଠି ସଲାସୁତୁରା କରିକି ଓଡ଼ିଶା ଫେରେଇକି ଆଣିଥିଲା, ବର୍ତ୍ତମାନ ସେମିତି ତମକୁ ମାଲଟା ଦେଇକି ସେ ସୁରାଟ ଛାଡୁ।
କକେଇ, ତମେ ସେଇ କଥା ବୁଝା, ତମେ ସେଇ କଥା ବୁଝା। ମୋର କିନ୍ତୁ ଏ ଲୋକ ଉପରେ ଆଉ ବିଶ୍ୱାସ ଭରସା ନାହିଁ। ଭାଇ ନାଇଁ, ତୋ ଗୋଡ଼ ଧରୁଛି ରେ ଭାଇ ନାଇଁ,
ମୋର ପଦେ କଥା ତୁ ଶୁଣେ। ମୋ କହିବା କଥା, ତମେ ତ ଦାଦନ ଯାଉଛ ଖଟିବାକୁ, ପୁଣି କାହିଁକି ଭୋଟ ଦବାକୁ ଆଉଛ? ତମର ଏଠି ସୁବିଧା ହଉନି, ପୁଣି ଦାଦନ ଯାଉଛ, ତାହେଲେ ଦାଦନରୁ ତମେ ଭୋଟ ଦବାକୁ ଆସୁଛ କାହିଁକି?
କଣ କରିବି ଭାଇ ନାଇଁ, ଏ ଲୋକ ଯୋଉ ଭଳିଆ କଥା ମତେ କହିଲା, ମୁଁ ତା ଭରସାରେ ଦୌଡ଼ିକି ପଳେଇ ଆସିଲି। କିନ୍ତୁ ଏ ଲୋକ ମତେ ଏତେ ହଇରାଣ କରିବ ବୋଲି ମୁଁ ଜାଣିନଥିଲି।
ଏ ବାଦଲ, ତୁ ଭୋଟ ପାଇକି ନିର୍ବାଚିତ ହେଇକି ଲୋକ ପ୍ରତିନିଧି ହ କି ଯାହା ହ, କିନ୍ତୁ ଏଭଳିଆ ସରଳ ନିରୀହ ଲୋକର ବିଶ୍ୱାସରେ ତୁ କେବେ ବିଷ ଦେ ନା କି ତାକୁ କେବେ ଏଇଭଳିଆ ହନ୍ତସନ୍ତ କର ନା।
ବୁଝିଲ ବାଦଲ ବାବୁ? ତେଣୁ ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର।
ଶ୍ୱଶୁର, ବଡ଼ ବୋହୂ ମୋର ୱାର୍ଡ ମେମ୍ବର, ଇଏ ଗାଁରେ ମତେ ଆଉ କାହାକୁ ନାହିଁ ଡର। ହେଲେ କ'ଣ ହବ, ଘରଟା ଭାରି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଇଏ କ'ଣ ଦି ବୋହୂ ଯାକି ରାଜନୀତି ବଟିକା ଖାଇଦେଲେ ଯେ ସେଇଠୁ ତ ତାଙ୍କୁ ନିଶା ଘାରିଛି ଯେ ଆଉ ୟା ଛାଇ ପଇଲେ ତା ନାହିଁ ଦେଉଛି, ଘରେ ଗୋଟେ ଶାନ୍ତିରେ ରଖି ଦଉନାହାନ୍ତି।
ବାପା, ତମେ ଟିକେ ଶୁଣିଲ, ଆସ ଏଠିକି ବସ ତମେ।
ଓହୋ, କାହିଁକି ତୁ ବା ସବୁବେଳେ କାନ୍ଦୁଛୁ କହିଲୁ?
ନାନୀ ଜିତିଛନ୍ତି ବୋଲି କଣ ସବୁବେଳେ ଦେଖେଇ ଶିଖେଇ କହିବେ ନା କଣ?
ଆରେ ମା, ସିଏ ଟିକେ ଜିତିଛି ନୂଆ ନୂଆ, ଟିକେ ଦେଖେଇ ଶିଖେଇକି କହୁଛି। ଆଉ ତୁ ସେଠିକି ସହିଜି ଗଲେ ହବନି? ଆଉ ତୁ ବା ସାନ ଯା, ସିଏ ପରା ବଡ଼, ଆଉ ତୁ ଟିକେ ଗର୍ବରେ ଯାଇ ଛାତି ଫୁଟେଇକି କହୁନୁ।
ମୁଁ କାହିଁ
କାହିଁକି କଣ ବାପା, ସିଏ କାହିଁକି ଛାତି ଫୁଲେଇକି ଯିବ? ମୁଁ ତ ୱାର୍ଡ ମେମ୍ବର ଜିତିଲି, ମୁଁ ଛାତି ଫୁଲେଇକି ଯିବି। ବାପା, ସିଏ ହାରିଛି, ସେ କାନ୍ଦୁ।
କାନ୍ଦିବ କେମିତି ଗୋଟା ବୋଉଟା? ଆରେ ଦି ଭଉଣୀ ଲେଖା ଚଳୁଥିଲ, ଏଇଟା କଣ ତମର ହେଇଗଲା ଯେ ତମେ କେହି କାହାକୁ ସହିପାରୁନ? ତା ସହିତ
ତମେ ଶୁଣୁନ ଇଆଡ଼କୁ, ତାଙ୍କ କଥା ସବୁବେଳେ ଶୁଣୁଛ। ଏଇଠି ବସ। ତମେ ତାଙ୍କ ପାଇଁ ଯେତିକି ପରିଶ୍ରମ କଲ, ଯେତିକି ପ୍ରଚାର କଲ, ମୋ ପାଇଁ କରିଥିଲେ ମୁଁ କଣ ଜିତି ନଥାନ୍ତି?
ମୁଁ କଣ
ସିଏ ଆଜି ଏମିତି କଥାଟା କରିପାରିଥାନ୍ତେ ମୋ ଆଗରେ?
ଇଏ ମା, ମୁଁ କଣ ତୋ ପାଇଁ ପ୍ରଚାର କରିନାହିଁ ନା ମୁଁ ପରିଶ୍ରମ
କଲା ବେଲା ତମେ ଚୁପ୍ ରହ, ମୋ ସାଙ୍ଗେ କଥାବାର୍ତ୍ତା ହୁଅନି। ତମେ କେତେ ଭାରି ଭଲଟା ମୁଁ ଜାଣିନି ନା କଣ? କେମିତି ଜିତିଛ ମୁଁ ଜାଣିନି ମୋରି ବିଷୟରେ ଲୋକଙ୍କୁ ଘୁଷୁରେଇ ଫାସରେଇ କଥାବାର୍ତ୍ତା କରୁଛ, ବେଶୀ କଥାବାର୍ତ୍ତା କରୁଛ।
କଣ? ବାପା, ମୁଁ ଗୋଟେ ବଡ ବୋହୂ, ସାନ ହେଇକି ମୋ ଉପରେ କେମିତି ଚଢି ଯାଉଛି ଆପଣ ଦେଖୁଛନ୍ତି?
ଏ ସବୁ ପୁରା ସରଳ, ଖାଲି ଝରି ପଡୁଛି।
ହଇଲୋ ହେଇ, ମୁଁ ଉଚିତ ପ୍ରାର୍ଥିନୀ ଥିଲି ବୋଲି ମୁଁ ଜିତିଗଲି। ବାପା ଦେଖନ୍ତୁ, ଲୋକ ଯାହାକୁ ପସନ୍ଦ କଲେ ତାକୁ ଜିତେଇଲେ, ଏଥିରେ ମୋର କଣ ଭୁଲ କହିଲେ?
ଲୋକ ପସନ୍ଦ କଲେ, ଆଉ ରାତିରେ ଯାଇକି ସେ ଯୋଉ କଣ କରୁଥିଲ?
ତୁ ଏମିତି ସେମିତି କଣ କଥାବାର୍ତ୍ତା କରୁଛୁ ନା? ତୁ ତ ବହୁତ କଥାବାର୍ତ୍ତା କରୁଛୁ, ମୁଁ ଯାହା ଦେଖିଲିଣି।
ଆଲୋ ନାନୀ, ମୁଁ ପାଟି ଖୋଲିଲିନି ବା, ଖୋଲିବି ଯଦି ଚିହ୍ନିନ ମତେ।
ଏ ହେ, ଯାହା ତ ଘରେ ହଉଥିଲ, ଏ ଦାଣ୍ଡ ମଝିରେ ଚାନ୍ଦିନୀ ଠାରେ ଆସିକି ଘରର କଣ ଇଜ୍ଜତ ମହତ ଦାଣ୍ଡରେ ବିକିବ?
ବାବା, ଇଏ ଇଜ୍ଜତ ପକଉଛି, ମୁଁ କଣ କରୁଛି କହିଲେ?
ମୁଁ ଇଜ୍ଜତ ପକଉଛି? ଆଚ୍ଛା, ଏବେ ପରା ଇଲେକ୍ସନ ଜିତି ଯାଇଛ, ୱାର୍ଡ ମେମ୍ବର ହେଇଯାଇଛ, ତମେ ଏଇନା ବାପାଙ୍କ ପାଖରେ ଫୁଲେଇ ହବନି, ଆଉ କଣ କରିବ? ଆଉ ଲଗେଇ ଲଗେଇ ଗହଣା ଆସି ଦେଖେଇଛୁ ମୋର ଅଛି, ମୋର ନାହିଁ ନା କଣ? ମୋର ନାହିଁ ନା କଣ?
ଆରେ ମା, ତୁ ଟିକେ ଶାନ୍ତି ପଡିଯାଉନୁ। ଆରେ ସିଏ ଯେହେତୁ ବଡ ଯାଟା, ସିଏ ୱାର୍ଡ ମେମ୍ବର ହେଇଛି, ତୁ ଟିକେ ସମ୍ଭାଳି।
ଏବେ କହିବେ। ଆପଣଙ୍କର ଦି ପଟ ଲାଭ ନା, ବଡ ଜିତିଲେ ଲାଭ, ସାନ ଜିତିଲେ ଲାଭ। ସେଥିପାଇଁ ଏବେ ଭାରି ମନେ ମନେ ଭାବୁଛନ୍ତି, ଓହୋ ଯାହା ହଉ, ଯାହା ହେଲା ଭଲ ହେଲା।
ଏ ମା, ମୁଁ କଣ ତୋ ପାଇଁ ସମୟ ଦେଇନି ନା ତୋ ପାଇଁ ପ୍ରଚାର କରିନି?
ହଁ, ପ୍ରଚାର କରିଛନ୍ତି ଆପଣ। ତା ପାଇଁ ରାତିରେ, ମୋ ପାଇଁ ଦିନରେ, ସେଥିପାଇଁ ମୁଁ ହାରିଲି।
ହଇଲୋ ହେଇ, କଣ ବାପା ଏଇଠି ବସିଲେ ଟିକେ, ବାପା ବସିଲେ ଟିକେ। ମୁଁ ଟିକେ ଲଜ୍ଜା ନାହିଁ କହିଲେ? ତୁ ତ କେତେବେଳେ ମତେ ସହିପାରୁନୁ। ଆଲୋ ବାପା ଯଦି ମୋ ପାଇଁ ପ୍ରଚାର କରୁଛନ୍ତି, ତୋ ପାଇଁ କଣ ପ୍ରଚାର କରୁନାହାନ୍ତି? କାଇଁ ସେତେବେଳେ ତ ବାପା ବାପା ହେଇକି ପାଣି ପିଉନଥିଲୁ, ବାପାଙ୍କୁ ଡାକିକି ଗୋଡ ହାତ ଘଷି ଦଉ, ଚିକନ ମଟନ ତିଅଣ କରି ଖାଇଦଉଥିଲୁ। ଏବେ କଣ ହେଇଛି କି? ଏବେ କାହିଁ ବାପାଙ୍କ ଉପରେ ଏତେ ଚିଡୁଛୁ କିଲୋ?
ମୁଁ ଦେଖୁଛି, ରୁହ ବାବା, ତମେ ଏବେ କିଛି କହିବନି, କହୁଛୁ କିଛି କହିବନି।
କଣ?
ନହେଲେ ମୁଁ ସତରେ କହୁଛି।
କଣ ମୁଁ ବଡରେ ଥାଉ ଥାଉ ତୋ ବାପାଙ୍କ ଉପରକୁ ମୁହଁ ଜବାବ ଦଉଛୁ? ମୁଁ ବଡରେ ଥାଉ ଥାଉ ଆଲୋ ତୋ ବାପାଙ୍କ ମୁହଁରେ ଜବାବ ଦଉଛୁ?
ନାନୀ ଚୁପ୍ ରହ କହୁଛି, ନହେଲେ ମୋଠୁ ଖରାପ କେହି ହେବେନି। କଣ ଭାବୁଛ ନିଜକୁ? ନା କଣ ଭାବୁଛ?
ସବୁବେଳେ ଏମିତି କଳି କଜିଆ କିରେ? ସବୁବେଳେ କେଟରେ ମେଟରେ। ଆଇଲୁ ଆଇଲୁ, କଣ ଘଟଣା
କଣ?
କକେଇ କଥା କଣ କହିଲ?
କଣ?
ବର୍ତ୍ତମାନ ଇଏ ଦି ବୋହୂ ଯୋଉ ମ୍ୟାଚ ଖେଳିବାରେ ବ୍ୟସ୍ତ, ବୁଢା ତ ରେଫରି। ଆଉ
ହଁ, ଦି ବିଲେଇର କଳିରେ ମାଙ୍କଡର ଲାଭ ଆଉ କହୁନଥିଲି। ହଁ, ଲୋ ମା, ହଉ ମା, ଐଶ ଲକ୍ଷ୍ମୀ ଭଗବାନ କୋଟି ପରମାୟ ଦିଅନ୍ତୁ। ହଉ।
ହଉ ଲୋ, ହଉ ଲୋ। ଇଏ କକେଇ, ଇଏ ଦି ବୋହୂ।
ହଁ, ଆମେ ତ ଆଗରୁ ଚିହ୍ନିଛୁ ଯେ। ମୋ କହିବା କଥା ସୁନ୍ଦରାଏ, ଦି ବୋହୂ ତ ତମେ ଉତ୍ତମ ବୋହୂ ଯୋଡ଼ିଏ ପାଇଛ। ଏ ସବୁବେଳେ ଘରେ କାହିଁ ଏମିତି ବିଲେଇ ଭଳିଆ କଳିକଜିଆ ଲାଗିଛି, ପାଟିତୁଣ୍ଡ ଶୁଭୁଛି, ଖରାପ ଲାଗୁଛି ଗାଁ ପରିସ୍ଥିତିଟା।
ଦଦେଇ, ତମ ଭଳିଆ ଲୋକ ଗୋଟା ଥାଉ ଥାଉ ଏମିତିଆ କଳିକଜିଆ ଲାଗିବାଟା ଠିକ ନୁହଁ ମ।
କଣ କରିବି ଭାଇନ, ଇଏ ତ କଲା କର୍ମ ମୁଁ ଅର୍ଜିଛି ଆଉ।
ତମେ କଣ ଅର୍ଜିଛ?
ଆଉ ଦି ଜଣ ଯାକେ କହିଲେ ୱାର୍ଡ ମେମ୍ବର ଠିଆ ହେବେ, ମୁଁ ଆଉ ମନା କରିପାରିଲିନି, ଦି ବୋହୂଙ୍କୁ ହଁ କରିଦେଲି। ଭାଗ୍ୟବଶତଃ ବଡ ବୋହୂଟି ଜିତିଗଲା, ଗାଜର ଚିହ୍ନ।
ଗାଜିର ଗାଜର।
ଗାଜିର ଗାଜର ଚିହ୍ନ।
ମୋ କଥା ଟିକେ ଆପଣ।
ନାଇଁ, ମାଳତୀର ମୂଳା ଚିହ୍ନ ମୋର ମନ ଅଛି।
ନାଇଁ, ଆପଣ ଶୁଣନ୍ତୁ ଟିକେ। ବାପା କହିଲେ ମତେ ଆସି କହିଲେ, ମା ତୁ ଠିଆ, ତୁ ଠିଆ ହେଲେ ଜିତିବୁ। ସେପଟେ ଯାଇକି ଅପା କହିଲେ ଠିଆ ହବ। ଅପା ପାଇଁ ରାତି ରାତି ପଚାରି ଗଲେ, ମୋ ପାଇଁ ଯଦି କରିଥାନ୍ତି ମୁଁ ଜିତିନଥାନ୍ତି।
ହଇଲୋଇ, ତତେ ବାଲୋ ମୁଁ ସେବେଠୁ କହିଛି, ଦେଖେ ଗାର୍ଗୀର ଗାଜର ଚିହ୍ନ ହିଁ ଜିତିବ। ଦେଖିଲୁ ତ ମୂଳା କେମିତି ମୂଳ ପଚା ହେଇଗଲା।
ଏ ନାନୀ, ତମକୁ ଭଦ୍ର ଲୋକଙ୍କ ଆଗରେ କଥାବାର୍ତ୍ତା କଲେ ଖରାପ ଲାଗୁନି? ଜିତି ଯାଇଛ ବୋଲି କକେଇଙ୍କ ଆଗରେ ତମେ କଥାବାର୍ତ୍ତା କରିବ? ଛି।
ଇଏ କକେଇ, ଇଏ ତମେ ବିଶ୍ୱାସ କରିବନି, ଦି ଭାଉଜ ତମେ ମା ସମାନେ ନାଗିଛ। ମୁଁ କିନ୍ତୁ କକେଇ କାହାକୁ ଅଶାନ୍ତି କରିନି। ମତେ ଗାର୍ଗୀ ଭାଉଜ ଯେତିକି ଭଲ ଲାଗନ୍ତି, ମାଳତୀ ଭାଉଜ ବି ସେତିକି ଭଲ ଲାଗେ। ତେଣୁ ମୁଁ କାହିଁ ଏଥିରେ ଏପଟ ସେପଟ କରି ଗାଜରରେ ବି ଦେଇଛି, ମୂଳାରେ ବି ଦେଇଛି।
ତାମାନେ ତୁ ନାକଚ କରିଦେଇଛୁ ଭୋଟଟା।
ଏମିତି ହେଲା କି?
ତାମାନେ ତୋ ଭୋଟ ଏଇ ଦି ଜଣଙ୍କ ଭିତରୁ କେହି ପାଇନାହାନ୍ତି। ଆରେ ଚଣ୍ଡାଳ, ତୁ ମୋ ପାଖରେ ରହିକି ଏଇଭଳିଆ କାମ କରିପାରୁଛୁ?
ଓ, ମୁଁ ଆଉ କଣ କରିବି? ସେ ଚିହ୍ନକୁ ଦେଖିକି ତ ମୋ ମନ କଣ ହେଇଗଲା।
ଇଏ ମା, ଯାହା ତ ହବାର ହେଲାଣି, ଅପା ତ ଜିତିଛି, ସିଏ ତୋର ତ ବଡ଼ ଯା। ତୁ ଏଥରକ ଛାତି ଫୁଲେଇକି କହ, ମୋ ଯା ହଉଛି ୱାର୍ଡ ମେମ୍ବର।
କେବେ ବି ମୁଁ କହିବି, କେବେ ବି ମୁଁ କହିବି ହେଲା। ମୁଁ କହିଲେ ତାଙ୍କ ମୁହଁ ଆହୁରି ବଢିଯିବ।
ନା, ତା ମୁହଁ କାହିଁକି ବଢିବ?
ମୁଁ ଖାଲି ଅପେକ୍ଷା କରୁଛି ସେ କଣଟା କରିବେ, ଜିତିଛନ୍ତି କଣଟା କରିବେ ମୁଁ ଦେଖିବି।
ଦେଖନ୍ତୁ କକେଇ, ମୁଁ କହୁଛି, ମୁଁ ଏ ଗାଁର ବୋହୂ, ଆପଣ ଯାହା କହିବେ ମୁଁ ସେଇ ହିସାବରେ ସବୁ କାମ କରିବି, ଆପଣ ଜମା ବ୍ୟସ୍ତ ହେବେନି। ଇଏ ସିନା ଏମିତି କହୁଛି, ଆଲୋ ତୁ ଖାଲି ଅପେକ୍ଷା କର, ଦେଖିବୁ ମୁଁ କଣ କରିବି।
ସୁନ୍ଦର
ମା, କକେଇ ଟିକେ ମା, ସେଇ ଯୋଉ ଘର ଉପରେ କରିବାକୁ କହିଥିଲୁ ସେଇଟା କରିବୁ ଟି?
ହଁ ବାପା, ସବୁ।
ଇଏ ମା, ତମେ ତ ବର୍ତ୍ତମାନ ଭୋଟ ପାଇକି ୱାର୍ଡ ମେମ୍ବର ହେଇଗଲ। ମୁଁ ୟା ପୂର୍ବରୁ ଆଉ ଥରେ ଆଇଥିଲି, ତମର ଯେତେବେଳେ ଦି ଯାଙ୍କର କଳିକଜିଆ ଲାଗିଥିଲା, ଭୋଟ କ୍ୟାମ୍ପ ନେଇକି ତମ ଶ୍ୱଶୁର ଗୁଡା ବୁଝାଉନଥିଲେ କି? ମୁଁ ସେତେବେଳେ ତମ ମନର କଥା ସବୁ ଜାଣି ଯାଇଥିଲି। ତମେ ଆମ ୱାର୍ଡର କେତେ ଉନ୍ନତି କରିବ ନ କରିବ ସେ କଥା ତ ଅଲଗା କଥା, କିନ୍ତୁ ତମ ମନ ଭିତରେ ଯାହା ଅଛି ତମ ଘରର ବହୁ ଡେଭଲପମେଣ୍ଟ କରିବ। ହେଲେ ମୋ ମା, ମୋ କହିବା କଥା, ତମେ ତ ବର୍ତ୍ତମାନ ଭୋଟ ପାଇକି ୱାର୍ଡ ମେମ୍ବର ହେଇଗଲ। ଏ ଭୋଟ କଥା ଅଲଗା ବାଟ, ରାଜନୀତି କଥା ଅଲଗା ବାଟ। ହେଲେ ମା, ତମେ ଦି ଯାଙ୍କ ଭିତରେ ଏଇ ଯୋଉ ସମ୍ପର୍କଟା ଟିକେ କାହିଁ ଖଟକା ଲାଗୁଛି?
କକେଇ ଟିକେ ଶୁଣନ୍ତୁ, ସିଏ ନିଜ ମୁଣ୍ଡର ଓଢଣାକୁ ସମ୍ଭାଳି ପାରୁନି, ସିଏ ଗାଁର ଉନ୍ନତି କରିବ, ଗାଁକୁ ଟେକିକି ଧରିବ, କିଛି କରିବ?
ମାଳ ଭାଉଜ।
ନିଜ ପାଇଁ ହାରଟା କରିସାରିଲାଣି ଦେଖନ୍ତୁ।
ଦେଖନ୍ତୁ, ନାରୀ ମାନେ ଗହଣାକୁ ଭାରି ପସନ୍ଦ କରନ୍ତି, ଆଉ ମୁଁ ବି କରୁଥିଲି।
ଇଏ ବୋହୂ ପରା ମୋର ଯାଇକି ଅରୁନ୍ଧତୀରୁ ଏଇଟାକୁ କିଣିକି ଆଣିଛି ଜିତିଲା ପରେ। ହଁ।
ବୋହୂ କିଣିଛି ନା ଆପଣ ଦେଇଛନ୍ତି? ସତ କଥା କୁହନ୍ତୁ, ଜିତିଲା ବୋଲି ବଡ ବୋହୂ ପାର୍ସଲ କରିଛନ୍ତି।
ଶୁଣ ଶୁଣ, ତୁ ମା କାହିଁକି ମନ ଦୁଃଖ କରୁଛୁ? ଇଏ 5 ବର୍ଷ ସିଏ ୱାର୍ଡ ମେମ୍ବର ହେଇଛୁ, ଆର 5 ବର୍ଷକୁ ତୁ ଆମର ହେଇଯିବୁନି।
ମତେ ଏତେ କଥା ନାହିଁ, ମତେ ବି ଅରୁନ୍ଧତୀରୁ ଗହଣା ଆଣିକି ଦେବେ, ମୁଁ ପିନ୍ଧିବି, ତାପରେ ଯାଇ କଥାବାର୍ତ୍ତା।
ହଁ, ସେମିତି ହେଲେ କର, ତାଙ୍କ ମନ ବୁଝି। ଇଏ ମାଳ ଭାଉଜ, ମାଳ ଭାଉଜ, ମାଳ ଭାଉଜ, ତମେ ଆଉ ଆଖି ଛଳ ଛଳ କର ନାହିଁ। ଯେହେତୁ ତମର ବଡ ଯା ଗୋଟେ ୱାର୍ଡ ମେମ୍ବର, ତମେ ଏତେ ମନ ଦୁଃଖ କରନି। ତମେ ଯୋଉଠିକି ଯିବ, ତମେ ଖାଲି କହିଦବ ମୋ ବଡ ଯା ୱାର୍ଡ ମେମ୍ବର, ମାନେ ତମକୁ ଦେଖିକିରି ସାଇକେଲ ଥରଥର ହବ।
ଛାତିରେ ଗର୍ବ ଫାଟିଯିବ।
ଆପଣ ସିନା କହୁଛନ୍ତି, ନାନୀ ପରା ମତେ ମନା କରୁଛନ୍ତି, ମୁଁ ୱାର୍ଡ ମେମ୍ବର ହେଇଛି, ସିଏ କାହିଁ ଛାତି ଫୁଲେଇବ?
ହଁ, ସେମିତି କହିଲେ ହବନି।
ହଇଲୋଇ, ତୁ ଯେତେବେଳେ ମୋ ସହିତ ପାତର ଅନ୍ତର କରୁଥିଲୁ, ମୋ ମୁହଁ ଉପରେ ଜବାବ ଦଉଥିଲୁ, ସେତେବେଳେ କାହିଁ ନାନୀ ନାନୀ ହଉନଥିଲୁ?
ମା, ସେତେବେଳେ କଥା ଗଲାଣି। ସେତେବେଳେ ଇଲେକ୍ସନ ପୂର୍ବ କଥା ଥିଲା, ବର୍ତ୍ତମାନ ପରା ଇଲେକ୍ସନ ପର କଥା। ତମେ ପରା ୱାର୍ଡ ମେମ୍ବର ହେଇସାରିଲଣି, ଆଉ ଏଇନା ସେମିତି ମନୋଭାବ ରଖିଲେ ଚଳିବ? ଦି ଯା ଭିତରେ ଗୋଟେ ଭଲ ସମ୍ପର୍କ ରଖିବ ନା ଆଉ।
ତମେ ଭାଉଜ, ତମେ ଯଦି ସିଏ ମାଳ ଭାଉଜ ଯଦି ମନ ଦୁଃଖ କରୁଛି, ତମେ ତା ପାଇଁ ଗୋଟେ କଣ ଭତ୍ତା ଫତ୍ତା କରିଦଉନା।
ଭାଇନା, ଆପଣ କଣ କହୁଛନ୍ତି କିଛି ବୁଝିପାରୁନି। ଭତ୍ତା? ମୁଁ ସଧବା, ଭତ୍ତା କୋଉଠି?
ନାଇଁ, ମୁଁ କଣ ବିଧବା ଭତ୍ତା କଥା କହୁଛି? ମୁଁ ବେକାରୀ ଭତ୍ତା କଥା କହୁଛି। ତମ ପାଇଁ ଗୋଟେ ବେକାରୀ ଭତ୍ତା କରିଦେଲେ।
ବାପା, ଭାଇନା ମତେ ବେକାରୀ କହିଲେ।
ମା,
ଭିକାରୀ ନୁହଁ, ବେକାରୀ, ବେକାରୀ।
ମୁଁ କୋଉଠି ବେକାରୀ ମ? ମୁଁ କୋଉଠି ବେକାରୀ? ତମେ ଭାଇନା ବୋଲି ସମ୍ମାନ ଦଉଛ, ମତେ ବେକାରୀ।
ଶୁଣ, ବେଶୀ କାନ୍ଦ କଟା କରେ ନା। ତୁ ଆର 5 ବର୍ଷକୁ ୱାର୍ଡ ମେମ୍ବର ହବୁ, ନହେଲେ ଯଦି ସୁଯୋଗ ମିଳିବ ସରପଞ୍ଚ ବି କରେଇଦେବି। ଆଉ ଅନେଇଲୁ।
ସତରେ ବାପା, ମୁଁ ସରପଞ୍ଚ ହେବି ତ? ତାହେଲେ ମୁଁ ଭାରି ଖୁସି। ରହଲ ରହ ନାନୀ, ମୁଁ ସରପଞ୍ଚ ହେବି।
ଦେଖୁଛୁ, ଦେଖୁଛୁ, କେମିତି କଥାବାର୍ତ୍ତା କରୁଛି ଆପଣ ଦେଖୁଛନ୍ତି?
ୱାର୍ଡ ମେମ୍ବର।
ମା ଦେଖେ, ଏଇ ଯୋଉ ଧାନ ମଣ୍ଡିରେ ପଡିଛି, ଏତକ ବିକ୍ରି ହେଇଗଲେ ମୁଁ ଅରୁନ୍ଧତୀରୁ ଯାଇକି ତୋ ପାଇଁ ଗୋଟେ ଭଲ ହାର ଆଣିକି ଦେବି। ଦି ଯା ଯାକି ଭଲରେ ଚଳ, ମତେ ଟିକେ ପଚରା ପଚରି କର।
ବାପା, ଯାଉଛି ତମ ପାଇଁ ଭଲ ଖାଇବା ଖାଇବା, ତମେ ଆସ।
ହଉ ହଉ ମା, ଯା, ଦି ଯାଙ୍କ ଭିତରେ ଭଲ ବୁଝାମଣା ରଖିବ ମା।
ଆପଣ ବସିଥାନ୍ତୁ, ଚା ଟିକେ ନେଇକି ଆସିବି।
ଆଣିକି ଆସିବ। ହଉ।
ଆଜ୍ଞା, ଏଇଠି।
ଇଏ ଦଦେଇ ଦଦେଇବ, ତମ ଏଇ ଯୋଉ ସାନ ବୋଉଟି ନୁହଁ କି, ୟାର ସରପଞ୍ଚ ପ୍ରକୃତି ଅଛି, ଇଏ ସରପଞ୍ଚ ହେବାକୁ ଯୋଗ୍ୟ।
ହଁ, ଉଷୁନା ଧାନ ଗଜା ହବଲ ଅନେଇକି ବସିଥା।
ଏ ମା, ତୁ ଆଉ ଏମିତି ମନୋଭାବ ରଖେ ନା। ଯାହା ହେଲେ ବା ତୋ ସାନ ଯା ସିଏ।
ମୁଁ ଆସୁଛି।
ହଁ, ହଉ।
ବାପା, ମୁଁ ଆସୁଛି।
ମତେ ଟିକେ ଅନେଇଥିବ ଲୋ ମା, ମୁଁ ପରା ତୋର ଗୋଟିକ ଯାକି।
ଆଉ ତମେ ତ ଘରେ ଅଛ, ବୋଉ ତମର ସବୁବେଳେ ତମକୁ ଅନେଇକି ଅଛନ୍ତି, ଆଉ କେମିତି ଅନେଇବେ?
ହଉ, ଯା ଯା ଯା, ଟିକେ ରୋଷେଇ ବାସ ଭଲ କରି କରିଥିବୁ, ଯା। ଏଇ ତ ଆମ ସଂସାର।
ଯାହା କହ ସୁନ୍ଦର, ତମେ ବଡ ଭାଗ୍ୟବାନ ଲୋକ, ଏଭଳିଆ ବୋହୂ ଜଣାଏ ପାଇଛ। କାହିଁ କହୁଛ?
ପଞ୍ଚାୟତ ଇଲେକ୍ସନ ଆଇଲାନି ଯେ ଦାଦି ତମ କପାଳ ପୁରା ଖୋଲିଗଲା।
ଖୋଲିଗଲା, ହଁ।
ଏ ୱାର୍ଡ ମେମ୍ବର ହେଇଯାଇଛି ବୋହୁଟା, ମାନେ ତମ ପାଖରେ କେତେ କଣ ଆଣିକିରି ଖଞ୍ଜେଇ ଦବ ତମକୁ ପୁରା।
ଇଏ ସୁନ୍ଦରାଇ।
ଆଜ୍ଞା।
ବର୍ତ୍ତମାନ ବହୁତ ତମର ୱାର୍ଡ ମେମ୍ବର ହେଇଗଲା, ତେଣୁ ସେ ତମ ପରିବାରର କଣ ଉନ୍ନତି କରୁ କି ନ କରୁ ସେ କଥା ଅଲଗା କଥା, କିନ୍ତୁ ତାକୁ ଟିକେ କହିବ ମନେକରି ଆମ ୱାର୍ଡର ଯେମିତି ସେ ଉନ୍ନତି କରେ।